ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସତେଜ ଏବଂ ଶୁଭ ସକାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ତେବେ ଆଜି ବି ଦର୍ଶକ ବନ୍ଧୁ ସବୁଦିନ ଭଳି ଇତିହାସର ଆଇନା ରହିଛି, ଅନୁଚିନ୍ତା ରହିଛି, ଭଲ ଖବର, ତା ସହିତ ଆପଣମାନେ ପଠାଇଥିବା ବିଶେଷ ଜନ୍ମଦିନ ମଧ୍ୟ ଅଛି, ଆଉ ଖାସ୍ ଅତିଥି ମଧ୍ୟ ସବୁଦିନ ଭଳି ଆମ ସହିତ ଆସି ପହଞ୍ଚି ସାରିଛନ୍ତି। ଆଉ ବିଲକୁଲ ବି ଡେରି କରିବାନି, ଆରମ୍ଭ କରିବା ଆପଣଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯେଉଁ ଖାସ୍ ଅତିଥି ଅଛନ୍ତି ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିଦେବି। ଆପଣଙ୍କର ଅତି ପ୍ରିୟ ସେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଭିଷେକ ରଥ ଆଉ ତାଙ୍କ ଜୀବନସାଥୀ ଐଶ୍ୱର୍ଯ୍ୟା ରଥ। ଆସନ୍ତୁ ତାଙ୍କୁ welcome କରିବା। ଅଭିଷେକ, ଐଶ୍ୱର୍ଯ୍ୟା, ଆପଣଙ୍କୁ welcome କରୁଛୁ ପ୍ରଣାମ ଓଡ଼ିଶାକୁ।
Good morning.
ସକାଳୁ ସକାଳୁ ଏମିତି ଫ୍ରେଶ୍ ଯୋଡ଼ି ଯାହାଙ୍କୁ ନେଇ ବେଶ ଆଲୋଚନା ମଧ୍ୟ ହୁଏ ଆପଣଙ୍କ ପ୍ରେମ ସମ୍ପର୍କକୁ ନେଇ, ଆଉ ଯେହେତୁ ଭ୍ୟାଲେଣ୍ଟାଇନ୍ ୱିକ୍ ମଧ୍ୟ ଚାଲିଛି, ଆପଣଙ୍କର ଅନୁଭୂତିକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ବାହାଘରର ଦ୍ୱିତୀୟ ବର୍ଷ, ବାହାଘର ପୂର୍ବର ଯେଉଁ ଭଲ ପାଇବା ଏବେ ଐଶ୍ୱର୍ଯ୍ୟା ଅଛି ନା ଟିକେ ଚେଞ୍ଜ ହେଲାଣି?
ନାଇଁ, ମୁଁ କହିବି ସେଇ ଭଲ ପାଇବା ଅଛି, ଯେମିତି ବାହାଘର ଆଗରୁ ଥିଲା ସେମିତି ବି ବାହାଘର ପରେ ଅଛି। ସେତେବେଳେ ଖାଲି ଆମେ ଏକାଠି ନଥିଲୁ, ଏବେ ଏକାଠି ରହୁଛୁ, ସବୁ ଜିନିଷ ଏକାଠି କରୁଛୁ।
କିନ୍ତୁ ଐଶ୍ୱର୍ଯ୍ୟା, ଗୋଟେ କମ୍ପ୍ଲେନ୍ ହୁଏ, ପ୍ରାୟ ଦେଖାଯାଏ ଝିଅମାନଙ୍କ କ୍ଷେତ୍ରରେ କମ୍ପ୍ଲେନ୍ଟା ଆସିଥାଏ, ବାହାଘର ପୂର୍ବରୁ ବହୁତ ଆଟେନସନ୍ ଥିଲା କିନ୍ତୁ ବାହାଘର ପରେ ଆଉ ଭଲ ପାଇଲା ପୂର୍ବରୁ ଯେଉଁ ଆଟେନସନ୍ ଥିଲା ବାହାଘର ପରେ ଟିକେ ଚେଞ୍ଜେସ୍ ହେଇଯାଏ, ଏଇ କମ୍ପ୍ଲେନ୍ ଥାଏ। ଆପଣଙ୍କ କ୍ଷେତ୍ରରେ ସେଇଟା ନାହିଁ?
ମୁଁ କହିବି କି ମୋର ଓଲଟାଟା ଅଛି କି ବାହାଘର ଆଗରୁ ଯେତିକି ଆଟେନସନ୍ ନଥିଲା, ବାହାଘର ପରେ ବେଶୀ ଆଟେନସନ୍ ଅଛି ଆଉ ବେଶୀ କେୟାର
ଆଚ୍ଛା,
ଆପଣ ଲକି,
ଅଛି।
ଠିକ୍ ଅଛି। କିନ୍ତୁ ବିବାହ ପୂର୍ବରୁ ଭ୍ୟାଲେଣ୍ଟାଇନ୍ ୱିକ୍କୁ କେମିତି ବୁଝିଥିଲେ ଆଉ ଏବେ କେମିତି ବୁଝିଛନ୍ତି?
ଆପଣ ଲକି।
ଆକ୍ଚୁଆଲି ଆମେ ଦୁଇ ଜଣ କେବେ ସେମିତି ଭ୍ୟାଲେଣ୍ଟାଇନ୍ସ ୱିକ୍ କେବେ ପାଳନ ସେମିତି କରିନୁ। ଆମକୁ ଲାଗେ କି ସବୁଦିନ ହେଉଛି ଭ୍ୟାଲେଣ୍ଟାଇନ୍, ସବୁଦିନ ଭଲ ପାଇବା ରହିବା ଦରକାର ଆଉ ଏଭ୍ରି ଡେ ଆମକୁ ଲଭ୍ ସେଲିବ୍ରେଟ୍ କରିବା ଦରକାର।
କିଛି ଖାସ୍ ଲାଗେ କି, କାହିଁକି ନା ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ରେ ହିଁ ଆପଣଙ୍କର ବିବାହ ହେଇଥିଲା?
ହଁ, ଖାସ୍ ତ ନିଶ୍ଚୟ ଅଛି, ଯେହେତୁ ଆମର ଆନିଭର୍ସରୀ ବି ଜଷ୍ଟ ଗଲା 3 ଡେଜ୍ ବ୍ୟାକ୍, ତ ସେଇଥିପାଇଁ ଜଷ୍ଟ ଭ୍ୟାଲେଣ୍ଟାଇନ୍ସଟା ଆଗରୁ ଆମେ ଏକାଠି କେବେ ମନଉନଥିଲୁ, ଏବେ ଏକାଠି ରହୁଛୁ, ସୋ ଏକାଠି ମନଉଛୁ ଭ୍ୟାଲେଣ୍ଟାଇନ୍ସ ଡେ, because ଅଭିଷେକର ସୁଟ୍ ଥାଏ, ସେ ସବୁବେଳେ ବିଜି ଥାଆନ୍ତି, ସେମିତି କିଛି ଟାଇମ୍ ମିଳିନଥାଏ ଆମେ ସ୍ପେଣ୍ଡ କରିବା ପାଇଁ।
ବଟ୍ ଅଭିଷେକକୁ ଆପଣ ପରିବର୍ତ୍ତନ କରିଛନ୍ତି ନା ନାହିଁ?
କିନ୍ତୁ
ଆପଣ କୁହନ୍ତି ସେ ବହୁତ ଇଣ୍ଟ୍ରୋଭର୍ଟ, ଏକ୍ସପ୍ରେସିଭ ନୁହନ୍ତି, ଆପଣ ଆଗରୁ ଯାହା କହୁଥିଲେ, ଏବେ ଚେଞ୍ଜେସ୍ ଆସିଲେଣି?
ହଁ, ନାଇଁ, ଏବେ ବି ସେମିତି। ଆକ୍ଚୁଆଲି ତାଙ୍କ ଲଭ୍ଟା ଆଉ ତାଙ୍କର କେୟାରଟା ସିଏ ଏମିତି ଦେଖାନ୍ତିନି, ସେମିତି କିଛି କିଛି ଆକ୍ସନ୍ସ କରନ୍ତି ଯେଉଁଥିରେ ଜଣାପଡ଼ିଯାଏ କି ହଁ, ବହୁତ ଭଲ ପାଆନ୍ତି ଆଉ ବହୁତ କେୟାର କରନ୍ତି, କିନ୍ତୁ ସିଏ ସେଇଟାକୁ କେବେ ଦେଖାନ୍ତିନି କେବେ।
ଅଭିଷେକ, ଆପଣ ଗୋଟେ ବହୁତ ଭଲ କଥା କହିଥିଲେ ଐଶ୍ୱର୍ଯ୍ୟାଙ୍କ ବିଷୟରେ, ବହୁତ ସିମ୍ପଲ୍ ରିଏଲି ଆମେ ଦେଖୁଛୁ ବି, ଗୋଟେ ଆଜିକାଲି ଦୁନିଆରେ ଯେ ମେଣ୍ଟେନ୍ କରିବା ସେ ହାବିଟ୍ ନାହିଁ ତାଙ୍କର।
ହଁ,
ବଟ୍ ଅଭିଷେକ, ଆପଣଙ୍କ ଲାଇଫ୍ରେ ତାଙ୍କର ସପୋର୍ଟ, କେୟାର କେତେ ମିଳିଛି? ବାହାଘର ପୂର୍ବରୁ ତ ବହୁତ କହିଛନ୍ତି ଆପଣ, ବାହାଘର ପରେ?
ୱେଲ୍, ବହୁତ ମିଳିଛି। ଆଣ୍ଡ ବାହାଘର ପରେ ଯେହେତୁ we are together, staying together, ତ ସେ ଜାଣିପାରୁଛନ୍ତି ତ ମାନେ କେଉଁ ପ୍ରକାରର ଅସୁବିଧା ହୁଏ, ସୁବିଧା ହୁଏ, because to belonging to a film industry ଏଇଠି ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଥାଏ। ମାନେ ଆଜି ଆପଣଙ୍କ ସିନେମା ହିଟ୍ ହେଲେ you are on the top, ଯଦି ସିନେମା ଭଲ କଲାନି you are no one. ତ ସେଇ ରେସ୍ପେକ୍ଟରେ ବହୁତ ମାନେ you have to balance your mental state, ସେଇ ଜିନିଷର ବାଲାନ୍ସ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ, କ'ଣ କରିବାକୁ ପଡ଼େ, କେମିତି ସକାଳୁ 6ରୁ ଉଠିକି ଯାଉ, ଆମର କଲ୍ ଟାଇମ୍ ଥାଏ ମର୍ଣ୍ଣିଂ 6ରେ ସୁଟିଂ ଆସିବାକୁ, ବଟ୍ ଫେରିବାର ସମୟ ନଥାଏ। ମାନେ you have to go at morning 6, but କେତେବେଳେ ଫେରିବ ତୁମେ ଜାଣିନ, ମାନେ ରାତି ଅଧ ବି ହେଇଯାଇପାରେ, ପୁଣି ନେକ୍ସଟ ଡେ ସକାଳେ ବି ହେଇଯାଇପାରେ। So that how it is. ତ ସେଇ ଜିନିଷ ତା ପରିଶ୍ରମ, ଯେଉଁ ଆଗରୁ ସେ ଟିକେ ଟିକେ ଛୋଟ ଛୋଟ କମ୍ପ୍ଲେନ୍ ଥିଲା କି କ'ଣ ମାନେ ସୁଟିଂ ବେଳେ ଜମା ସମୟ ଦେଇପାରେନି, ଏବେ ସେ ଜାଣିପାରୁଛନ୍ତି କି ମୁଁ କେତେବେଳେ ଯାଉଛି ଆଣ୍ଡ କେତେବେଳେ ଫେରୁଛି।
ବଟ୍ ସେ ଟିପିକାଲ ୱାଇଫ୍ର ଗୁଣ ଅଛି କି ନାହିଁ? ଯେମିତିକି ଆପଣ କେଉଁ ହିରୋଇନ୍ ସହିତ ଯଦି କାମ କରୁଛନ୍ତି, ଯଦି କ୍ଲୋଜ୍ ସଟ୍ ଥିବ, ଏମିତି ରୋମାଣ୍ଟିକ୍ ସଟ୍ ଥିବ, ସିନ୍ ଥିବ, ତାକୁ ନେଇ କେବେ ଜେଲସ୍ ହୁଅନ୍ତି ବା ଏମିତି କିଛି ରିଆକ୍ସନ୍ ମିଳେ ତାଙ୍କର?
କାହିଁକି ନା ଅଭିଷେକଙ୍କୁ ସମସ୍ତେ ଇଣ୍ଡଷ୍ଟ୍ରିରେ ରୋମାଣ୍ଟିକ୍ ହିରୋ ଭାବରେ ଜାଣିଛନ୍ତି।
ୱେଲ୍, ହୁଏ, ମାନେ ଗୋଟେ ତାଙ୍କର ବହୁତ ବେସିକ୍ କ୍ୱେଶ୍ଚିନ୍ ଥାଏ after every film that I sign in କି ମୁଁ ଘରକୁ ଆସିବି ଫିଲ୍ମଟା ସାଇନ୍ କରିକି, ସେ କଂଗ୍ରାଚୁଲେସନ୍ସ ପୂର୍ବରୁ ପଚାରନ୍ତି ଦୁଇଟା କ୍ୱେଶ୍ଚିନ୍ କି ଫିଲ୍ମର ଷ୍ଟୋରିଟା କ'ଣ, ଆଉ କିଛି ଏମିତି ଏପଟ ସେପଟ ନାହିଁ ତ? ଏଇ ଦୁଇଟା question every time, that's very common any film that I sign. ସେ ଆଉ ପଚାରନ୍ତିନି ଡିରେକ୍ଟର କିଏ, ପ୍ରଡ୍ୟୁସର କିଏ, କୋଉ production house, that secondary. First question is what's the story and second question is କିଛି ଏମିତି ସେମିତି ସିନ୍ ନାହିଁ।
ଆଚ୍ଛା, ଇଏ ତ ଥିଲା ପରର କଥା, କିନ୍ତୁ ଯଦି ଆମେ ଲଭ୍ର ଆରମ୍ଭ କଥା କହିବା, ଲ୍ୟାଣ୍ଡଲାଇନ୍ରୁ ହିଁ ଆରମ୍ଭ ହୋଇଥିଲା ଏବଂ ସ୍କୁଲରେ ପାଠ ପଢ଼ୁଥିଲେ, ଯେଉଁ ସମୟରେ ସମସ୍ତେ ଲଭ୍ କ'ଣ ବୁଝିନଥାନ୍ତି, କେମିତି ଆର ଆରମ୍ଭ ହୋଇଥିଲା?
Yeah. Well, to be very frank, ସେବେଠୁ ଆରମ୍ଭ ହେଇଛି ଯେବେ ମାନେ ସୋସିଆଲ ମିଡ଼ିଆ ବି ନଥିଲା, ମାନେ ଫେସବୁକ୍, ଇନଷ୍ଟାଗ୍ରାମ, ଅର୍କୁଟ ସବୁ କିଛି ନଥିଲା।
It was through letters. ମାନେ ଲୋକ ଭାବିବେ କି ବହୁତ ପୁରୁଣା କଲା ଜମାନାର love, but actually it started through letters, through landline. Landline ବି ଘରେ ବାପା ମା ଥାନ୍ତି, ତ ସେଇ ରେସ୍ପେକ୍ଟରେ ଗୋଟେ ଟାଇମ୍ ଥାଏ, ପର୍ଟିକୁଲାର ଟାଇମ୍, ଯେଉଁ ଟାଇମ୍ରେ ବାପା ମା ଟିକେ ଖରାବେଳେ ଶୋଇଥିବେ, ସେଇ ଟାଇମ୍ରେ 30 ମିନିଟ୍ସ କି 15 ମିନିଟ୍ସ କି 5 ମିନିଟ୍ସ ଯାହା ବି ମିଳେ, ସେଇ ଟାଇମ୍ରେ କଥା ହଉ। ମୋର ହଠାତ୍ ପୁଣି ମଝିରେ ବନ୍ଦ ହେଇଗଲା, ଘରେ ଟିକେ ମେ ବି ଡାଉଟ୍ କଲେ କି କ'ଣ, ତ I had to go to a PCO. ଗୋଟେ ପିସିଓରେ ଯାଇକି ସେ ଏକ୍ଜାକ୍ଟ ଟାଇମ୍ରେ ଫୋନ୍ କରିଥିଲି।
ଆଚ୍ଛା।
କିନ୍ତୁ ଆଶ୍ଚର୍ଯ୍ୟ ଲାଗେ ଏଇ ଲଭ୍ ଷ୍ଟୋରି ଭିତରେ ଐଶ୍ୱର୍ଯ୍ୟା ଆପଣଙ୍କୁ ପ୍ରପୋଜ କରିବା, ଗୋଟେ ଝିଅ ପୁଅକୁ କହିବା, ପୁଣି ପୁଅ ପୁଣି ବହୁତ ଟାଇମ୍ ନେବ, ଗୋଟେ ଦିନ ଆପଣ କହିଛନ୍ତି, ଗୋଟେ ଦିନ ଆପଣଙ୍କୁ ଭାବିବାକୁ ପଡ଼ିଲା କି ହଁ କହିବେ କି ନା କହିବେ। ୟାକୁ ନେଇ କ'ଣ କହିବେ ଅଭିଷେକ, କାହିଁକି ଗୋଟେ ଦିନ ନେଇଥିଲେ ଆପଣ?
Well, to be very frank, ମୁଁ ଗୋଟେ ଏମିତି ପିଲା, ମୁଁ ଯେଉଁ ଜିନିଷଟା କମିଟ୍ କରିଦିଏ, ୱାନ୍ସ I commit something, ମୁଁ ସେଇଟା କରେ। ମାନେ ମୋର ଏଭ୍ରି ମାନେ ବିଟ୍ ଆଣ୍ଡ ପିସେସ୍ ଦେଇଦିଏ ସେ ଜିନିଷଟା କରିବାକୁ। ତ ସେ ରେସ୍ପେକ୍ଟରେ I took one complete day to decide that okay, I am giving commitment, ମାନେ it's gonna be for life time. ତ ସେଇ ରେସ୍ପେକ୍ଟରେ ମୁଁ 24 ଆୱାର୍ସର ନେଇଥିଲି ହଠାତ୍।
ହୁଁ ହୁଁ କିନ୍ତୁ ଆ ଭିତରେ ଅଭିଷେକ ଅଛନ୍ତି, ଐଶ୍ୱର୍ଯ୍ୟା ଅଛନ୍ତି, ଗୋଟେ ସୁଇଟ୍ ଯୋଡ଼ି ଆମ ସାମ୍ନାରେ ବସିଛନ୍ତି। ଦର୍ଶକ ବନ୍ଧୁ ତାଙ୍କ ବିଷୟରେ ଅଧିକା ଜାଣିବାକୁ ସେମାନେ ଚାହୁଁଥିବେ। ଐଶ୍ୱର୍ଯ୍ୟା, ଆମେ କଥା ହେଉଥିଲୁ ଅଭିଷେକଙ୍କ ବିଷୟରେ, ଯାହା ସେ କହିଲେ କି ଏଇ ପ୍ରଶ୍ନ କାହିଁକି ଆପଣଙ୍କର ରହିଥାଏ, ଡର ଥାଏ କି ଅଭିଷେକକୁ ନେଇ?
ନାଇଁ, କେବେ ବି ଡର ନଥାଏ। ମୋର ବହୁତ ଟ୍ରଷ୍ଟ ଅଛି ତାଙ୍କ ଉପରେ। ସେଇଥିପାଇଁ ଆମେ ଏତେ ବାଟ ଆସିଛୁ, ଏତେ ବର୍ଷ, 14 ବର୍ଷ ରିଲେସନସିପ୍ ପରେ ଆମେ ତାପରେ ବାହା ହେଇକି 2 ଇୟର୍ସ କମ୍ପ୍ଲିଟ୍ ହେଇସାରିଲାଣି, ମାନେ କହିବାକୁ ଗଲେ 16 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି ଅଭିଷେକଙ୍କ ସହିତ। ବସ୍ ସେଇଟା ମୁଁ କହିବି
ନାଇଁ, ଡର ନାହିଁ କହିପାରିବେନି, କାହିଁକିନା ଯୋଉଠି ଡର ଥାଏ ସେଠି ଭଲ ପାଇବା ଥାଏ।
ନାଇଁ, ଭଲ ପାଇବା ବହୁତ ଅଛି, ଡର ନାହିଁ। ସେଇଟା ଗୋଟେ ସବୁବେଳେ ମାନେ ଗୋଟେ ଆଜ୍ ଅ ୱାଇଫ୍ ବି କହିବି କି ଆଜ୍ ଅ ଗର୍ଲଫ୍ରେଣ୍ଡ ବି କହିବି, ମୋ ସହିତ ଯିଏ ରିଲେଟ୍ କରିପାରୁଛନ୍ତି, ଯିଏକି ଫିଲ୍ମ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ ବି କରୁନାହାନ୍ତି, ଗୋଟେ ନର୍ମାଲ ଗୋଟେ କମନ୍ ୱାଇଫ୍, ତ ସେ ନିଶ୍ଚୟ କ୍ୱେଶ୍ଚନଟା ପଚାରିବ।
ହୁଁ ହୁଁ ହୁଁ
ହୁଁ ହୁଁ
ହୁଁ ହୁଁ ହୁଁ
ତ ଯେମିତିକି ନର୍ମାଲ ବି ଗୋଟେ ହଜବେଣ୍ଡ ଯଦି ଗୋଟେ ୱାଇଫ୍ର ବି କଲ୍ ଆସିଲା, ପଚାରିବ କିଏ କଲ୍ କରିଛି ତୋତେ, ଏତେ ଯଦି ଲେଟ୍ ବି ହେଇଗଲା, କେଉଁଠି ଥିଲୁ ତୁ?
ହୁଁ ହୁଁ ହୁଁ
ହୁଁ
ତ ସେଇଟା ହେଉଛି ସେମ୍ କାଇଣ୍ଡ ଅଫ୍ କ୍ୱେଶ୍ଚନ୍ ଯେଉଁଟା
ହୁଁ ହୁଁ ଓକେ,
ଏତେ ଦିନ ପରେ ଭଲ ପାଇବାକୁ
ମୋର ଇନଷ୍ଟାଣ୍ଟ ଆସେ
14-15 ବର୍ଷର।
କେମିତି ବୁଝିଛନ୍ତି?
ହଁ।
ଯଦି ଲଭ୍କୁ ଆପଣଙ୍କୁ ବ୍ୟାଖ୍ୟା କରିବାକୁ କୁହାଯିବ, କେମିତି ବ୍ୟାଖ୍ୟା କରିବେ, କ'ଣ ବୁଝିଛନ୍ତି?
ଲଭ୍କୁ ଅଭିଷେକଙ୍କ ସହିତ। ମାନେ ମୁଁ ଆକ୍ଚୁଆଲି ସବୁ ଫେଜ୍ ଥ୍ରୁରୁ ଆସିଛି, ଚାଇଲ୍ଡହୁଡ଼ ଲଭ୍, ତାପରେ ମ୍ୟାଚୁର୍ଡ ଲଭ୍, ସବୁ ଜିନିଷକୁ ମୁଁ ଧୀରେ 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 ଦେଖିକି ଆସିଛି। ଲଭ୍ ମୁଁ କହିବି ଅଣ୍ଡରଷ୍ଟାଣ୍ଡିଂ ଆଉ ଟ୍ରଷ୍ଟ ଆଉ ଲୟଲ୍ଟି, ଏଇ ତିନିଟା ଜିନିଷ ମୋ ପାଇଁ ବହୁତ ମ୍ୟାଟର୍ କରେ ସମସ୍ତଙ୍କ ପାଇଁ।
ହୁଁ ହୁଁ
ତ ଏଇ ତିନିଟା ଜିନିଷ ଯଦି ଅଛି, ତାହେଲେ କିଛି ବି ଆପଣଙ୍କର ଭଲ ପାଇବାରେ ଆସିପାରିବନି, ଆଉ ସବୁବେଳେ ଭଲ ପାଇବାଟା ଏମିତି ହିଁ ଥିବ।
ହଁ, ନିହାତି ବହୁତ ବଢ଼ିଆ କଥା କହିଲେ। କିନ୍ତୁ ଅଭିଷେକ, ଯେତେବେଳେ ଆପଣ କହୁଛନ୍ତି କି ଆପଣଙ୍କର 14-15 ବର୍ଷର ରିଲେସନସିପ୍, ତା ପରବର୍ତ୍ତୀ ସମୟରେ ଆପଣ ଘରକୁ ଜଣେଇଥିଲେ, ଘର ଲୋକଙ୍କୁ ଜଣେଇଥିଲେ ନା ତା ପୂର୍ବରୁ ଘର ଲୋକ ଜାଣିସାରିଥିଲେ?
ଘର ଲୋକ ଯେହେତୁ 14 ଇୟର୍ସ ହେଇଥିଲା, ଟିକେ ଟିକେ ଡାଉଟ୍ କରି ଜାଣି ଦେଇଥିଲେ and to be very frank, ମୋ ଫାଦର ଆଣ୍ଡ ତା ଫାଦର ମାନେ ଦେ ଆର୍ କଲେଜ ମେଟ୍ସ, ମାନେ ସିଏ ତାଙ୍କ ବାପା ମୋ ବାପାଙ୍କ କଲେଜ ଜୁନିୟର ଥିଲେ, ତ ସମ୍ ରେସ୍ପେକ୍ଟରେ they knew each other pretty well.
ହୁଁ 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 ଓହୋ, ହୁଁ ହୁଁ
So ସେଇଥିରୁ maybe somehow they knew କି ମାନେ ଦେ ସମ୍ ୱାନ୍, ଟିକେ ସହଜ ହେଇଥିଲା।
ଟିକେ ସହଜ ହେଇଥିଲା। ଆଚ୍ଛା, ଠିକ୍ ଅଛି। କିନ୍ତୁ 2013ରେ ଆପଣଙ୍କ ପ୍ରଥମ ଫିଲ୍ମ ଆସିଲା, debut କରିଥିଲେ ଆପଣ ଏସିପି ସାଗରିକାରେ।
Yeah,
କେମିତି କ'ଣ ଅନୁଭୂତି ରହିଥିଲା ଏବଂ ପ୍ରଥମ ଫିଲ୍ମକୁ ଯେତେବେଳେ ଏଣ୍ଟ୍ରି ମାରିଲେ ସେ ଅନୁଭୂତି ତ କେବେ ବି ଭୁଲି ପାରିନଥିବେ, କିନ୍ତୁ ଐଶ୍ୱର୍ଯ୍ୟାଙ୍କ ପାଇଁ ନିହାତି ଭାବରେ ସରପ୍ରାଇଜ୍ ଥିବ।
definitely. Well, to be very frank, ଯେତେ ବି ଆପଣ ଫିଲ୍ମସ୍ କରନ୍ତୁ, ସବୁବେଳେ ଫର୍ଷ୍ଟର ମାନେ ଗୋଟେ ଅନୁଭୂତି, ଫର୍ଷ୍ଟ ଏକ୍ସପିରିଏନ୍ସ ବହୁତ ଅଲଗା ଥାଏ। It's very special. I remember ଯେବେ ମୋ ଫିଲ୍ମ ରିଲିଜ୍ ହେବାକୁ ଯାଉଥିଲା, ତା ଆଗ ରାତି ମୋତେ ବିଲକୁଲ ନିଦ ହୋଇନଥିଲା, because it was very first time.
ହୁଁ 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 ଆଚ୍ଛା।
Now we are used to it. ଆମେ ବାସ୍ ପୂର୍ବ ରାତି ଏବେ ପ୍ରେ କରୁ କି ସିନେମାଟା ଭଲ ହେଇଥିଲା, ଲୋକଙ୍କୁ ଭଲ ଲାଗୁ। ବଟ୍ ସେତେବେଳେ ଗୋଟେ ବହୁତ ଅଲଗା ଲେଭେଲର ଡର ଥିଲା, ମାନେ it was a mixed kind of emotion.
ହୁଁ
ଡର ଥିଲା, ଖୁସି ଥିଲା କି ସାରା ଓଡ଼ିଶା ଲୋକ ଦେଖିବେ, ବଟ୍ ଡର ଥିଲା ଲୋକ କେମିତି ଆକ୍ସେପ୍ଟ କରିବେ, ପ୍ରଥମ ଥର ପାଇଁ ମୁଁ ଲଞ୍ଚ ହେଉଛି, ଭଲ ଲାଗିବି ଲୋକଙ୍କୁ ନ ଲାଗିବି। ସୋ ଡର ଥିଲା, ମିକ୍ସ ଫିଲିଂ ଥିଲା, ଏକ୍ସାଇଟମେଣ୍ଟ ଥିଲା କି ଯଦି ଭଲ ପାଇବାଟା ଲୋକଙ୍କର ମିଳିଲା, ତାହେଲେ maybe it will be a big boost for me. So ସେଇ ରେସ୍ପେକ୍ଟରେ it was mixed kind of feeling.
କିନ୍ତୁ ତାର ଗୋଟେ ସିନ୍ ଥିଲା, ତାକୁ ନେଇ ଐଶ୍ୱର୍ଯ୍ୟାଙ୍କ ରିଆକ୍ସନ୍ କ'ଣ ମିଳିଥିଲା? ଆପଣଙ୍କ ରୋମାଣ୍ଟିକ୍ ସିନ୍ ଥିଲା।
ସେଟା ଐଶ୍ୱର୍ଯ୍ୟା ହିଁ କହିପାରିବେ।
ଐଶ୍ୱର୍ଯ୍ୟା, କେମିତି ଥିଲା ସେ ଅନୁଭୂତି? ଫାର୍ଷ୍ଟ ଫିଲ୍ମ, ସେଥିରେ ପୁଣି ଏମିତି ଗୋଟେ ସିନ୍ ଥିଲା ଯାହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା।
ହଁ, ସେଇଟା ମୋତେ ଆକ୍ଚୁଆଲି ଅଭିଷେକ କହିନଥିଲେ ସେଇଟା, ତ ସେଇଟା ମୋ ପାଇଁ ସରପ୍ରାଇଜ୍ ରଖିଥିଲେ କହିବାକୁ ଗଲେ।
ଆଚ୍ଛା।
ତ ମୁଁ ସେଇଟା ମାନେ ଟିଭିରେ ଯେତେବେଳେ ଆସିଥିଲା ମୁଁ ଦେଖିଥିଲି, ସେମିତି ଏତେ କିଛି ଇଏ ରିଆକ୍ସନ୍ ନଥିଲା, because ତା ବିହାଇଣ୍ଡ the scene ମୁଁ ଜାଣିଛି କ'ଣ କ'ଣ ନାହିଁ, ସେଥିପାଇଁ ଏତେ ନଥିଲା। ବାସ୍ ଅଭିଷେକଙ୍କ ପାଇଁ ସେଇ ଯେଉଁ ଡର ତାଙ୍କର ବି ଥିଲା, ମୋର ବି ଥିଲା କି ଲୋକ କେମିତି ଆକ୍ସେପ୍ଟ କରିବେ, କ'ଣ କରିବେ ଇଣ୍ଡଷ୍ଟ୍ରିରେ, ତାଙ୍କୁ କେମିତି welcome ହେବ, ତାଙ୍କୁ ଆଉ ତାପରେ କ'ଣ ପ୍ରୋଜେକ୍ଟ ସବୁ, ଆମର ସେଇ ସବୁ ଚିନ୍ତା ବହୁତ ଥିଲା। ବଟ୍ thank ଗଡ୍ ସେଇଟା ସକ୍ସେସଫୁଲ୍ ହେଲା।
ହୁଁ ହୁଁ
ଆଉ ଆମେ ଏତେ ବାଟ ଆସିଛୁ ଏକାଠି।
ପ୍ରଥମ ଫିଲ୍ମରେ ଆପଣ ଉଭୟ ଯାଇଥିଲେ ସାଙ୍ଗରେ ବଡ଼ ପରଦାରେ ଦେଖିବା ପାଇଁ?
ନାଇଁ, ମୁଁ ଯାଇନଥିଲି। ଆକ୍ଚୁଆଲି ମୁଁ ଯାହା ଗଲି ଆମ ୱେଡ଼ିଂ ପରେ ଯାଇଛି, ମୁଁ ୱେଡ଼ିଂ ଆଗରୁ ଆମେ ଯାଇନୁ।
ଐଶ୍ୱର୍ଯ୍ୟା ଏବଂ ଅଭିଷେକ, ଆମେ ଆଜି ଜାଣିଲୁ କି ଆପଣଙ୍କର ଲଭ୍ ଷ୍ଟୋରି କେମିତି କ'ଣ ଷ୍ଟାର୍ଟ ହେଇଥିଲା। ବହୁତ ହି ୟୁନିକ୍ ଲଭ୍ ଷ୍ଟୋରି, ସମସ୍ତେ ସବୁବେଳେ ଚର୍ଚ୍ଚାରେ ସେଥିପାଇଁ ଆପଣମାନେ ଥାଆନ୍ତି ଯେ ଲଭ୍ ଷ୍ଟୋରିକୁ ନେଇକି ଏତେ ବର୍ଷର ଲଭ୍କୁ ନେଇ ସଫଳତା ମଧ୍ୟ ପାଇଛନ୍ତି। ଘରେ ଏଇ ଆକ୍ଟିଂ ଲାଇନ୍କୁ କେତେ ସପୋର୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଫିଲ୍ମ ରିଲିଜ୍ ହେଲା ସେ ସଫଳତାକୁ ନେଇକି କେତେ ଖୁସି ଅଛନ୍ତି?
ୱେଲ୍, ବାପା ସବୁବେଳେ ମୋତେ ସପୋର୍ଟ କରିଛନ୍ତି, has been my backbone. ମୁଁ ଏବେ ବି ଯେକୌଣସି ଫିଲ୍ମ ଯେବେ ବି ସାଇନ୍ କରେ, ଯାହା ବି କରେ, ସାଇନ୍ କରିବା ପୂର୍ବରୁ I consult ହିମ୍। ମୁଁ ତାଙ୍କ ସହିତ ଡିସ୍କସ୍ କରେ about the script and about the maker, କିଏ ଡିରେକ୍ଟର ଅଛନ୍ତି, କଲେ ଏଇ ଫିଲ୍ମଟା ଠିକ୍ ହେବ କି ନ ହେବ, ସେ ବହୁତ ଭଲ ଭାବରେ ଗାଇଡ଼ କରନ୍ତି। ଆଣ୍ଡ ସେଇ ରେସ୍ପେକ୍ଟରେ ବହୁତ ସପୋର୍ଟ ଥିଲା।
ଆଚ୍ଛା।
Being an engineer passing out from engineering college, ମାନେ ଜେଜେମାଙ୍କର ମୋର ଇଚ୍ଛା ଥିଲା କି ମୁଁ ଜବ୍ କରେ ଗୋଟେ କେଉଁ ଜାଗାରେ, ଆଣ୍ଡ ବଟ୍ ମୁଁ I chose this line of ମାନେ ଆକ୍ଟିଂ ଲାଇନ୍ଟା ମୁଁ ଚୁଜ୍ କଲି।
ଆଚ୍ଛା,
ସବୁବେଳେ ସେଥିପାଇଁ ସେ କହନ୍ତି, ବାପାରେ ବଢ଼ିଆ କରୁଛୁ, ଯଦି ଚାକିରିଟେ କରିଥାନ୍ତା ଆଉ ଟିକେ ବହୁତ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। ଆଚ୍ଛା।
ତ ସେଇଟା ଏବେ ଯେମିତି କେବେ ପସିବଲ୍ ହେଇନି। ଆଣ୍ଡ ଥିଙ୍ଗ is that କି the support has been very nice and throughout support କରି ଆସିଛନ୍ତି।
କିନ୍ତୁ ଅଭିଷେକ, ବେଳେବେଳେ ଲାଗେ କି ଯେଉଁ ଅଧିକା ଚାନ୍ସ ଆପଣଙ୍କୁ ମିଳିବା କଥା, ସେ ଚାନ୍ସଟା ମିଳିପାରିନି, କାରଣ ଆପଣଙ୍କ ଜବ୍ ପାଇଁ ନା ଆପଣ ବହୁତ ଚୁଜି ନା କ'ଣ ଅସୁବିଧା ରହେ?
Well, to be very frank, choosy ତ ମୁଁ ବିଲକୁଲ। ମୋତେ ସିନେମାଟା ନ ଭଲ ଲାଗିଲେ ମୁଁ କରେନି। I am hungry for films, but I'm hungry for doing good films.
ଆଚ୍ଛା
ଏମିତି ନାହିଁ କି ଯେକୌଣସି ସିନେମା ହେଲେ ମୁଁ କରିଦେବି। I just don't want to increase my numbers.
ଆଚ୍ଛା, ଭଲ ଫିଲ୍ମ ମାନେ କ'ଣ କଣ୍ଟେଣ୍ଟ ଭଲ ଥିବା ଦରକାର?
କଣ୍ଟେଣ୍ଟ ଭଲ ଥିବା ଦରକାର। ମାନେ I expect କି ଇଟ୍ ଡଜଣ୍ଟ ମ୍ୟାଟର୍ କି ଯଦି ମୋର ସେ ଫିଲ୍ମରେ ବହୁତ ଅଧିକା ଇମ୍ପୋର୍ଟାନ୍ସ ଅଛି କି ନାହିଁ, it doesn't make any difference. ଯଦି ଫିଲ୍ମ ସୋସାଇଟିକୁ କିଛି ଗୋଟେ ମେସେଜ୍ ଦେଉଛି, ନହେଲେ ସିନେମାରେ କିଛି ଗୋଟେ ନୂଆ ଅଛି, there's no point in doing a 100 crore ମାନେ ତେଲୁଗୁ ଫିଲ୍ମର copy in 1 crore in Odisha.
ହୁଁ ହୁଁ ହୁଁ
There's no point in doing it, କାହିଁକି ଲୋକ ତାର ଭଲ ଭର୍ସନଟା ଦେଖିଛନ୍ତି, କାହିଁ ତା ଖରାପ ଭର୍ସନଟା ଆମେ ବନେଇବା? There's no point in doing it. ତ ସେଇ ରେସ୍ପେକ୍ଟରେ ମୁଁ ଚୁଜି। ଆଣ୍ଡ ବାକି ଆପଣ କହିପାରିବେ କି some are blessed that they have a push, a godfather behind them. But I'm very happy I have a push from all my audience who love me, audience and fans ଯେଉଁମାନେ ମୋତେ ବହୁତ ବହୁତ ଭଲ ପାଆନ୍ତି, ଭଲ ପାଇବା ଦେଇଛନ୍ତି। ଆଣ୍ଡ ହୋପଫୁଲି ମୋର 2021ରେ ତିନିଟା ଫିଲ୍ମ ଟୁ ବି ରିଲିଜ୍ ଅଛି, ସୁଟିଂ ସରିଯାଇଛି। ତ ଆଶା କରୁଛି ତିନିଟା।
କେଉଁ ଟାଇପ୍ର ଆପଣଙ୍କ କ୍ୟାରେକ୍ଟର କେମିତି? କାରଣ ଆମର ଏଇଠି ଇଣ୍ଡଷ୍ଟ୍ରି ଏମିତି ଥାଏ କି ଆପଣଙ୍କୁ ଯାହା ମିଳିଥିବ ପ୍ରଥମେ ଚକୋଲେଟ୍ ହିରୋ କି ରୋମାଣ୍ଟିକ୍ ହିରୋ, ପୁରା ଏକ୍ଜାକ୍ଟଲି ସେଇ ଏକ୍ସପେରିମେଣ୍ଟ ହିଁ
ହଁ, ଲୋକ ସେଇ ଜିନିଷରେ।
ସେଇ ହଁ।
ହୁଏ, ଆଉ କିଛି ହୁଏତ ସେମାନେ ଦିଅନ୍ତିନି ସହଜରେ। ତ ଆପଣ କିଛି different କରିଛନ୍ତି କି?
Well, to be very frank, ଗୋଟେ ଫିଲ୍ମ ଯେଉଁ ଆସୁଛି କ୍ରେଜି ଫୋର୍, ଯେଉଁଟାକି ମୋ ପାଇଁ ପୁରା ଭିନ୍ନ ଥିଲା, କମେଡ଼ି କମିକ୍ କ୍ୟାରେକ୍ଟରରେ ଟିକେ ମୁଁ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି, ରୋମାନ୍ସ ଅଛି, ବଟ୍ କମିକ୍ କ୍ୟାରେକ୍ଟର ଟିକେ ଅଛି, ଯେଉଁଟାକି ଭେରି ଡିଫିକଲ୍ଟ। ମାନେ ମୁଁ ଫିଲ୍ କଲି କି ଆକ୍ଟିଂ ଏତିକି ଦିନ କରିବା ଭିତରେ ସବୁଠୁ ଡିଫିକଲ୍ଟ ଜନର ହେଉଛି କମେଡ଼ି। ଲୋକଙ୍କୁ ହସେଇବା ହେଉଛି ସବୁଠୁ ଡିଫିକଲ୍ଟ କାମ।
ଆଉ ଆପଣଙ୍କ ପାଇଁ ତ ବହୁତ ଡିଫିକଲ୍ଟ ହେଇଥିବ, ଇଣ୍ଟ୍ରୋଭର୍ଟ ଯିଏ ବେଶୀ କଥା କୁହନ୍ତିନି, ଏକ୍ସପ୍ରେସ୍।
ନାଇଁ, ମୁଁ on screen I'm very extrovert. ମୁଁ ଲୋକଙ୍କ ସହ ମିଶେ, ଇଏ କରେ ସେ, but in general life I just ମାନେ ଯେତିକି ଦରକାର
ଆଚ୍ଛା,
ଆଚ୍ଛା, ଫିଲ୍ମ ଚୁଜ୍ କଲାବେଳେ ଐଶ୍ୱର୍ଯ୍ୟାଙ୍କ ମତାମତ କେତେ ନିଅନ୍ତି?
ମୁଁ ସେତିକି କଥା ହୁଏ। ହଁ, ଡେଫିନେଟଲି ନିଏ। ଫର୍ଷ୍ଟଲି ମୋ ବାପାଙ୍କ ମତାମତ ନିଏ ଆଣ୍ଡ ସେକେଣ୍ଡ ତାପରେ ଇଫ୍ ମାନେ ସେଇଥିରୁ ପାସ୍ ଆଉଟ୍ ହେଲେ ମୁଁ ତାଙ୍କ ସହିତ ଆସିକି ଡିସ୍କସ୍ କରେ।
ଠିକ୍ ଅଛି।
ତତେ ଛୁଇଁକି ଏ ପବନ ମତେ ଛୁଇଁ ଦେଲା ରେ, ତିନି ଓଠରେ ସବୁ କହିଲୁ ପଲକ ଫାଙ୍କରେ, ଇଶ୍କ ମଲମ ଦେଲୁ ଲଗେଇ ଦରଦି ଛାତିରେ, କିଛି ନ କହି ସବୁ ଶୁଣିଲି ନା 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 ନା, ହୋ ତୋ ଇଶ୍କ ରେ, ହୋ ତୋ ଇଶ୍କ ରେ, ହୋ ତୋ ଇଶ୍କ ରେ, ତୋ ଇଶ୍କ ରେ।
ୱାଓ, ଫାଣ୍ଟାଷ୍ଟିକ୍।
ବଢ଼ିଆ ରିଆକ୍ସନ୍ ତ ଆସିଲେ ଐଶ୍ୱର୍ଯ୍ୟା। ଐଶ୍ୱର୍ଯ୍ୟା, ତାଙ୍କ ସ୍ମାଇଲ୍କୁ ନେଇ ଆପଣ ଫିଦା ହେଇଯାଇଥିଲେ, କହିଥିଲେ ସ୍ମାଇଲ୍ ବହୁତ ଭଲ। ଅବଶ୍ୟ ଭିଉର୍ସ ମାନେ ମଧ୍ୟ ସମାନ କଥା କୁହନ୍ତି, ଭିଉର୍ସକୁ ତ ଆଟ୍ରାକ୍ଟ କରୁଛି ତାଙ୍କ ସ୍ମାଇଲ୍।
ହଁ,
କିନ୍ତୁ ଆପଣ ଜଣେ ଡେଣ୍ଟିଷ୍ଟ, ଏ ସ୍ମାଇଲ୍କୁ ଭଲ ପାଇବାର ରାଜ କ'ଣ? ମାନେ ପ୍ରଥମେ ଦେଖି ସ୍ମାଇଲ୍ ତାଙ୍କର ପସନ୍ଦ ଥିଲା ନା ଆଉ କ'ଣ କ୍ୱାଲିଟି ଆଟ୍ରାକ୍ଟ କରିଥିଲା?
ନାଇଁ, ପରବର୍ତ୍ତୀ ସମୟରେ ତ ଐଶ୍ୱର୍ଯ୍ୟା ଡେଣ୍ଟିଷ୍ଟ ହେଲେ, କିନ୍ତୁ ପୂର୍ବରୁ ସେ ଲଭ୍ରେ ପଡ଼ିଯାଇଥିଲେ, ସେଥିପାଇଁ ବାଧ୍ୟ ଆକ୍ସେପ୍ଟ କଲେ କି?
ନାଇଁ, ସେମିତି ନାହିଁ। ମୋତେ ତାଙ୍କ ସ୍ମାଇଲ୍ ସେତେବେଳୁ ହିଁ ବହୁତ ଭଲ ଲାଗେ। ମାନେ ଆମେ ଯେତେବେଳେ ଛୋଟ ଥିଲୁ, ଚାଇଲ୍ଡହୁଡ଼ ଟାଇମ୍ରୁ ହିଁ ତାଙ୍କର ଏଇ ସ୍ମାଇଲ୍ଟା ଆଜି ଯାଏଁ ସେମିତି ହିଁ ଅଛି। ଗୋଟେ ପିଲାଳିଆ ଗୋଟେ
ଆଉ ଆପଣ ବି ରଖିବେ, କାରଣ ଡେଣ୍ଟିଷ୍ଟ ଆପଣ।
ତ ଗୋଟେ ପିଲାଳିଆ ସ୍ମାଇଲ୍ ଥାଏ। ଆଉ ଏଇଟା ମୋତେ କ'ଣ ସମସ୍ତଙ୍କୁ ଭଲ ଲାଗେ ତାଙ୍କ ସ୍ମାଇଲ୍। ଆଉ ତାପରେ ତାଙ୍କର ମୁଁ ଯାହା କହିଲି ଆପଣଙ୍କୁ, ତାଙ୍କର କେୟାର କରିବା ଯେଉଁ ଗୁଣଟା, ମାନେ ସେ ସେଇଟା ଦେଖେଇ ହେବେନି, କିନ୍ତୁ ସିଏ ତାଙ୍କର କାମରେ ତାଙ୍କର ଏମିତି କିଛି କିଛି ଜିନିଷ କରିଦେବେ କି ଭିତରୁ ବହୁତ ଖୁସି ଲାଗିବ କି ଯାହା ହଉ ବହୁତ କେୟାର କରନ୍ତି ଆଉ ବହୁତ ଅଣ୍ଡରଷ୍ଟାଣ୍ଡିଂ ବି ଅଭିଷେକ। ମୁଁ ଏତିକି କହିବି କି ଯାହା ମୁଁ ମାନେ ଆମ ଦୁଇ ଜଣଙ୍କ ଯେମିତି ବି ପ୍ରଫେସନ୍, ଆମର ଭିତରେ ଯାହା ବି ଯେତେବେଳେ ବି ଝଗଡ଼ା ବି ହୁଏ, ତ ସବୁ ଜିନିଷକୁ ଅଭିଷେକ ବହୁତ କାମଲି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରନ୍ତି।
କିନ୍ତୁ ଶୁଣିଛି ଅଭିଷେକ ସରି କୁହନ୍ତିନି ସହଜରେ।
ହଁ, ସରି କୁହନ୍ତିନି, କିନ୍ତୁ ମାନେ ତାକୁ ନା,
ନା ଏବେ ଶିଖିଲେଣି ସରି କହିବା?
ଏବେ ବି ନାହିଁ। ଆଚ୍ଛା,
ଏବେ ବି ସରି ନାହିଁ, କିନ୍ତୁ ସେ ବହୁତ କାମଲି ହ୍ୟାଣ୍ଡେଲ୍ କରନ୍ତି। ମାନେ ସେ କରନ୍ତି ଆଉ ତାକୁ ଆଗକୁ ବଢ଼େଇବାନି, ଏଇଠି ଚାଲ ସାରିଦେବା, ହଉ ଯାହା ହେଲା ହେଲା ଛାଡ଼ିଦେ, ମାନେ ସବୁବେଳେ।
ଓକେ। ଐଶ୍ୱର୍ଯ୍ୟା, କିନ୍ତୁ ଆପଣ ଡେଣ୍ଟିଷ୍ଟ ହେବା ପାଇଁ କେମିତି ଇଚ୍ଛା କଲେ? ଘର ଲୋକଙ୍କର ଏଇଟା ଗୋଟେ ଇଚ୍ଛା ଥିଲା ନା ଆପଣଙ୍କର ନିଜର ଇଚ୍ଛା ଥିଲା?
ନାଇଁ, ମୋର ନିଜର ଇଚ୍ଛା ଥିଲା।
ହୁଁ ହୁଁ
ଘର ଲୋକଙ୍କର ସେମିତି ନାଇଁ, ଘର ଲୋକ ଥିଲେ ଯାହା ତୋତେ ଇଞ୍ଜିନିୟରିଂ ଲାଇନ୍ରେ ଯିବାର ଅଛି, ନହେଲେ ମେଡ଼ିକାଲ ଲାଇନ୍ରେ ତୋ ଇଚ୍ଛା। ମୋତେ କିନ୍ତୁ ଇଚ୍ଛା ଥିଲା ଡେଣ୍ଟିଷ୍ଟ ହେବା ପାଇଁ, ସୋ ମୁଁ BDS ପଢ଼ିଥିଲି।
ଓକେ, ଠିକ୍ ଅଛି।
ଅଭିଷେକ, ନିଜ ଫିଲ୍ମ ଜର୍ଣ୍ଣିକୁ ନେଇ ଆପଣ ସାଟିସ୍ଫାଏ କି ଅଛନ୍ତି କି ନା ଆଉ କିଛି ନୂଆ ଏକ୍ସପେରିମେଣ୍ଟ ଆପଣ କରିଛନ୍ତି? ଆପଣ କହିଲେ ତିନିଟା ଫିଲ୍ମ ଆସୁଛି, ବଟ୍ ଆଉ କ'ଣ ସ୍ୱପ୍ନ ଦେଖୁଛନ୍ତି ଫିଲ୍ମରେ?
ହଁ, ୱେଲ୍, ଡେଫିନେଟଲି ମୁଁ, but to be very frank, ମୁଁ ନିଜ ସହିତ ବହୁତ ଜଲ୍ଦି ବୋର୍ ହେଇଯାଏ। ମାନେ ମୋ ଲୁକ୍ ସହିତ, ମାନେ ମୁଁ ସେମିତି ସେ ସବୁବେଳେ ମୋ ହେୟାର ଷ୍ଟାଇଲ୍ ଚେଞ୍ଜ କରୁଥାଏ, ଦାଢ଼ି ଷ୍ଟାଇଲ୍ ଟିକେ ଚେଞ୍ଜ କରୁଥାଏ, ବଡି ଟାଇପ୍ ଟିକେ ଚେଞ୍ଜ କରୁଥାଏ।
ହୁଁ ହୁଁ ହୁଁ
ସବୁବେଳେ I get bored with myself. So ସେଥିପାଇଁ ମୁଁ ସବୁବେଳେ ଚାହେଁ କି ନିଜକୁ ଟିକେ ଭିନ୍ନ ଚରିତ୍ରରେ ଦେଖିବାକୁ।
ହୁଁ ହୁଁ
ତ ଯେମିତି ଗୋଟେ ବହୁତ ଦିନ ପରେ ଗୋଟେ ଭିନ୍ନ ଚରିତ୍ର ମିଳିଲା କ୍ରେଜି ଫୋର୍, ଯେଉଁଥିରେ କି ବହୁତ ରୋମାନ୍ସ କରିକି ଆସିକି ମୋତେ
ହୁଁ ହୁଁ
ହୁଁ ହୁଁ
ଟିକେ କମେଡ଼ି ଜନର ମିଳିଲା। ମୁଁ ଟିକେ ଖୁସି କି ମୋ ଭିତରେ ବି କେଉଁ ମସଲା ଅଛି, କ'ଣ ଆକ୍ଟିଂ ମୁଁ କରିପାରେ।
ହୁଁ।
ମୁଁ ନିଜେ ବି ସେଇଟା ଜାଣିବାକୁ ଚାହେଁ ଅନ୍ ସ୍କ୍ରିନ୍ ଦେଖିକି, ପୋର୍ଟ୍ରେ କରିକି କ୍ୟାମେରା ସାମ୍ନାରେ। ତ ସେ ରେକ୍ଟରେ ମୁଁ ଟିକେ ଖୁସି, କାହିଁକିନା ଗୋଟେ ଡିଫରେଣ୍ଟ ଜନର ଲୋକ ଅଭିଷେକକୁ ଦେଖିବାକୁ ପାଇବେ। ସବୁବେଳେ ସେ ଯେଉଁ ଚକୋଲେଟ୍ ହିରୋ, ରୋମାଣ୍ଟିକ୍ ହିରୋ ଥ୍ରୁରେ
ଆଚ୍ଛା,
ହୁଁ ହୁଁ ହୁଁ
ଯାଉଛନ୍ତି।
ଭର୍ସାଟାଇଲ୍ ଆକ୍ଟର ହେବାର ଇଚ୍ଛା।
ଏକ୍ଜାକ୍ଟଲି, ବହୁତ ହି ବହୁତ ଅଧିକା ଇଚ୍ଛା।
ହୁଁ ହୁଁ
ଆଣ୍ଡ ଯଦି ମୋତେ କିଛି ଡିଫରେଣ୍ଟ କ୍ୟାରେକ୍ଟର ମିଳିବ ଯେଉଁଟାକି ମୋ ଜନର ବାହାରେ ଆଣ୍ଡ ମୋତେ କଷ୍ଟ ହେବ କରିବାକୁ, ତାହେଲେ ମୁଁ I would love to do it. And ସେଇ ରେସ୍ପେକ୍ଟରେ ମୁଁ ଏବେ ଟିକେ ସିରିୟସଲି ନେଇଛି ମୋ ବଡି ବିଲ୍ଡିଂ ଆଣ୍ଡ ୱାର୍କଆଉଟ୍କୁ ନେଇକି, ସୋ that ମୁଁ ଟିକେ ଆଉ ମାନେ ମସ୍କୁଲାର ହେଲେ I want to look more muscular on screen, action heroes, yeah.
ଠିକ୍ ଅଛି, ମାନେ ଗୋଟେ action hero ଭାବରେ ବି ଆପଣ ପରବର୍ତ୍ତୀ ସମୟରେ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, କିନ୍ତୁ କ୍ଲାସ୍ 2ରୁ ହିଁ ଆପଣ ଅଭିନୟ ଆରମ୍ଭ କରିଛନ୍ତି ଯେତିକି ଆମେ ଜାଣିଛୁ।
ହଁ, ମାନେ ମୁଁ ଅଭିନୟ ସେବେ ଆରମ୍ଭ କରିଛି ଯେବେ ଅଭିନୟର ମାନେ ମଧ୍ୟ ଜାଣିନଥିଲି। ମୋତେ ବାସ୍ ଗୋଟେ ବାପାଙ୍କର ଗୋଟେ ପ୍ରଡକ୍ସନ୍ ହାଉସ୍ ଥିଲା, ଯେଉଁଥିରେ କି ସେ ଗୋଟେ ଟେଲିଫିଲ୍ମ କରୁଥିଲେ। ତ ମୋତେ ଗୋଟେ ବ୍ରାଇବ୍ ଦିଆହେଇଥିଲା କି ଗୋଟେ ଚକୋଲେଟ୍ ଦିଆହେବ ଯଦି ମୁଁ ଏଇ ଜିନିଷଟା କ୍ୟାମେରା ଆଗରେ କହିବି।
ହୁଁ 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 ଓକେ।
ମୁଁ ବାସ୍ ସେଇ ଚକୋଲେଟ୍ ମତଲବରେ ହିଁ କହିଥିଲି। ମୋର ଆକ୍ଟିଂ କରିବାର କୌଣସି ଇଏ ନଥିଲା, ଆକ୍ଟିଂ ମଧ୍ୟ କିଛି ଜାଣିନଥିଲି, ବଟ୍ ସେଇ ଜିନିଷଟା ବହୁତ ନ୍ୟାଚୁରାଲି ଭଲ ଭାବରେ କରିଥିଲି।
ହୁଁ ହୁଁ ହୁଁ
ତାପରେ ସେମିତି ଆଉ ଗୋଟେ ଦୁଇଟା ପ୍ରୋଗ୍ରାମ୍ କଲା ପରେ ସାଧୁ ମେହେର ସାର୍ ମୋର ଗୋଟେ ଶୋ ଦେଖିଥିଲେ, ଯେଉଁଥିରେ କି ସେ ମୋତେ ଡାକିଥିଲେ ଆଣ୍ଡ ସେ ମୋତେ ଦୁଇଟା ନେଇକି ଦୁଇଟା ସର୍ଟ ଫିଲ୍ମ କରିଛନ୍ତି, ଯେଉଁଟାକି ବହୁତ କ୍ରିଟିକାଲି ଆକ୍ଲେମ୍ଡ ହେଇଥିଲା।
ହୁଁ ହୁଁ ହୁଁ। ଆଚ୍ଛା, ସେବେଠାରୁ ଆପଣ କ୍ୟାମେରା ଫ୍ରେଣ୍ଡଲି ହେଇଯାଇଛନ୍ତି ବୋଲି ଆମେ କହିପାରିବା କି?
ହଁ, ମାନେ କ୍ୟାମେରା ସାଇନେସ୍ ମୋର ବିଲକୁଲ ନାହିଁ।
ଆଚ୍ଛା।
ଆଣ୍ଡ ଯେତେ ଅଧିକା ଆପଣ କାଶୀ, acting is a continuous learning process. ଆପଣ କେବେ ବି ସବୁ ଜିନିଷ ଶିଖିପାରିବେନି, କିପ୍ ଲର୍ଣ୍ଣିଂ।
ହୁଁ ହୁଁ ହୁଁ
ମାନେ ଯେତେ ଅଧିକା ସିନେମା କରିବେ, ସେତେ ଅଧିକା ଶିଖିବେ।
ହୁଁ
ତ ମୁଁ ବି ଆଜି ଶିଖି ଆସୁଛି, but camera shyness, camera angles, ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ, ବହୁତ ଜିନିଷ ଶିଖି ଯାଇଛୁ, ଯେଉଁଟାକି ବହୁତ ବେସିକ୍ ଜିନିଷ ଦରକାର। କାହିଁକିନା ଯଦି ଆପଣ ଭଲ ଅଭିନୟ କରୁଥିବେ କିନ୍ତୁ ସେଇଟା କ୍ୟାମେରାରେ ଦେଖାଯାଉନଥିବ, ତାର କୌଣସି ମତଲବ ନାହିଁ। ତ ସେଇ ରେସ୍ପେକ୍ଟରେ ସେଇ ଜିନିଷଟା କେମିତି କ୍ୟାମେରାରେ ଦେଖାଯିବ, କେମିତି କେଉଁ ଆଙ୍ଗେଲଟାରେ ଆପଣ ଭଲ ଦେଖାଯାଆନ୍ତି, ତାକୁ କେମିତି ଆଉ ଟିକେ ଏନହାନ୍ସ କରିବେ, ସେଇ ସବୁ ଛୋଟ ଛୋଟ ଜିନିଷ।
ଏବେ ବି ଆପଣ କାମ କରନ୍ତି, ସେଇ ଉପରେ ପ୍ରାକ୍ଟିସ୍ କରନ୍ତି?
ବିଲକୁଲ କରେ। ଆଣ୍ଡ ମୁଁ କହୁଛି, ମାନେ film making will never be the same. ମୋ ସବୁବେଳେ ମୋତେ ଗାଇଡ଼ କରି ଆସନ୍ତି ବିଜୟ ମହାନ୍ତି sir, the one who am gonna miss the most.
ହୁଁ
ହୁଁ ହୁଁ
ମାନେ ଯେବେ ସୁଟିଂ ସେଟ୍କୁ ମୁଁ ଯିବି, ତାଙ୍କୁ ହିଁ ସବୁବେଳେ ଅଧିକା ମିସ୍ କରିବି, କାହିଁକି ତାଙ୍କ ସହିତ ମୁଁ ବହୁତ ଅଧିକା ଫିଲ୍ମ କରିଛି। ଆଉ ବିଜୟ ମହାନ୍ତି ସାର୍ ମୋତେ ସବୁବେଳେ ବହୁତ ଗାଇଡ଼ କରିଛନ୍ତି। ଆଣ୍ଡ ଯେତେବେଳେ ମୋ ସଟ୍ ବି ନଥାଏ, ତାଙ୍କର ସିନ୍ ଥାଏ, ମୁଁ ସବୁବେଳେ ମନିଟର ଆଗରେ ବସିକି ଦେଖେ ତାଙ୍କ ସିନ୍।
ହୁଁ ହୁଁ
ବିଜୟ ମହାନ୍ତି ସାର୍ଙ୍କର ହଉ, ଅପରାଜିତା ମ୍ୟାମ୍ଙ୍କର ହଉ, ମୁଁ ବସିକି ଦେଖେ, ସ୍କ୍ରିନ୍ ସାମ୍ନାରେ ବସିକି ସଟ୍ଟା ଦେଖେ, କାହିଁକିନା ମୋତେ ବହୁତ ଭଲ ଲାଗେ। ଆଣ୍ଡ ଆପଣ ଦେଖିବେ କି ସେମାନେ ଜଷ୍ଟ ସଟ୍ ପୂର୍ବରୁ, ଗୋଟେ ବହୁତ ଇଣ୍ଟେନ୍ସ ସିନ୍ ଥିଲେ ବି, ଜଷ୍ଟ ସଟ୍ ପୂର୍ବରୁ ସେମାନେ ପୁରା କାମ୍ ଥାଆନ୍ତି, ନର୍ମାଲ ହସ ମଜା କରିଥାନ୍ତି। ହଠାତ୍ ସିନ୍କୁ ଯିବେ and they're like completely into the character. ତ ସେଇ ଜିନିଷଟା ମୁଁ ବହୁତ ମାନେ ତାଙ୍କଠୁ ବହୁତ ଜିନିଷ ଶିଖେ କି କେତେ ସେମାନେ ମାନେ ଆକ୍ଟିଂଟାକୁ ମାନେ how they use to it, କେତେ ଭିତରକୁ ନେଇଯାଆନ୍ତି, how they feel the character.
ହୁଁ
ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ।
କିନ୍ତୁ ଐଶ୍ୱର୍ଯ୍ୟା କେବେ ଆଜ୍ ଏ କ୍ରିଟିକ୍ସ ଆପଣଙ୍କୁ କେବେ ସଜାଡ଼ିବାକୁ ଚେଷ୍ଟା କରିଛନ୍ତି? କିଛି ନେଗେଟିଭ୍ ପଏଣ୍ଟସ୍ ମଧ୍ୟ ବାଛିଛନ୍ତି ଆପଣଙ୍କର?
ହଁ, ଡେଫିନେଟଲି କହିଛନ୍ତି। ମୁଁ କହୁଛି, ଗୋଟେ ଫିଲ୍ମରେ ମୁଁ ଟିକେ ହାଲକା ମୋର ବେଲି ଗେନ୍ କରିଥିଲି, ଯେଉଁଟାକି ମୁଁ ଏତେ ଫିଲ୍ କରିପାରିନଥିଲି, ବଟ୍ ସିଏ ଦେଖିକି ମୋତେ କହିଥିଲେ ଆଣ୍ଡ ପୁରା ଜୁମ୍ କରିକି ପଜ୍ କରିକି ଦେଖେଇଥିଲେ ବାରମ୍ବାର କି ତମେ ଟିକେ ୱେଟ୍ ଗେନ୍ କରିଦେଇଛ, you need to control it. ତ ସେଇ ରେସ୍ପେକ୍ଟରେ ମୁଁ ସବୁବେଳେ ଫିଟ୍ ରହିବାକୁ ଚାହେଁ, ବଟ୍ ହେଇଯାଏ କେତେବେଳେ ଆମ ଓଡ଼ିଆ ଖାଦ୍ୟରେ ଯେମିତି ଅଛି, ଟିକେ ଚିକେନ୍ ହଉ ମଟନ୍ ହଉ, ଟିକେ ଭଲସେ କଷା ନହେଲେ ଆମେ ଖାଇବାନି କି ଦହି ପଖାଳ ନ ଖାଇଲେ ହେବନି।
ହୁଁ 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 ହୁଁ। ଆଚ୍ଛା। ହୁଁ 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 ହୁଁ। ହଁ ହଁ, ନିଶ୍ଚୟ।
ତ ସେଇ ଭଳିଆ ଡାଏଟ୍ ବେଳେବେଳେ ହେଇଯାଏ, ଯେଉଁଥିପାଇଁ କି ଟିକେ ୱେଟ୍ ଗେନ୍ ହେଇଯାଏ, ବଟ୍ ଏବେ ତାକୁ କଣ୍ଟ୍ରୋଲ୍ କରୁଛି।
ହୁଁ ହୁଁ।
ଆଣ୍ଡ
କିନ୍ତୁ ଆପଣ କୌଣସି ଗୋଟେ କ୍ୟାରେକ୍ଟର ମିଳିବା ପୂର୍ବରୁ ସମସ୍ତେ ଗୋଟେ ଅବଜର୍ଭ କରନ୍ତି, କାହାକୁ ଆପଣ ମାନନ୍ତି ବା କାହାକୁ ବେଶୀ ଫଲୋ କରନ୍ତି, ତାଙ୍କଠାରୁ ଶିଖନ୍ତି।
ବହୁତ ଲୋକ ଅଛନ୍ତି, ମାନେ ଯେମିତି ମୁଁ କହୁଛି ଷ୍ଟାଇଲ୍, ଫିଟନେସ୍ରେ ମୁଁ ଋତିକ ରୋଶନକୁ ଫଲୋ କରେ।
ଓକେ।
ମାନେ ଲାଇଫ୍କୁ ଯେକୌଣସି ସିଚୁଏସନ୍ରେ ଥିଲେ how to lead ଇଟ୍, ମୁଁ ବିରାଟ କୋହଲିଠୁ ଇନ୍ସପାୟାର ହୁଏ।
ହୁଁ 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 ହୁଁ
ଆଣ୍ଡ କେମିତି how to address the media, କେମିତି କଥା ହେବ, I learn it from Shahrukh Khan, କାହିଁକିନା ୱାର୍ଲଡର any question if you ask him, ତାଙ୍କ ପାଖେ ଗୋଟେ ଆନ୍ସର୍ ଅଛି।
ଆଚ୍ଛା। ହୁଁ ହୁଁ ହୁଁ
ତ ଏମିତି ଛୋଟ ଛୋଟ ଜିନିଷ ମାନେ ବହୁତ ଶିଖେ। ଶାହିଦ କପୁରଙ୍କଠୁ ଷ୍ଟାଇଲ୍, ତାଙ୍କ ଆକ୍ଟିଂ, ତାଙ୍କ ଆଟିଟ୍ୟୁଡ଼୍ ମୋତେ ବହୁତ ଭଲ ଲାଗେ। ଆଣ୍ଡ ଏମିତି ଛୋଟ ଛୋଟ ଜିନିଷ, ମାନେ ଯାହାର ଯେଉଁ ଜିନିଷଟା ମୋତେ ବହୁତ ଭଲ ଲାଗେ, ମୁଁ ତାଙ୍କୁ ସେ ଜିନିଷଟା ଗ୍ରାସ୍ପ କରିବାକୁ ଚେଷ୍ଟା କରେ।
ଆଚ୍ଛା, ସମସ୍ତଙ୍କ ଠାରୁ ଶିଖନ୍ତି।
ଐଶ୍ୱର୍ଯ୍ୟାଙ୍କୁ କିନ୍ତୁ ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରିବି। ଐଶ୍ୱର୍ଯ୍ୟା, ଓଡ଼ିଆରେ ଯଦି କେଉଁ ହିରୋ ଆପଣଙ୍କ ପସନ୍ଦ, ସେ କିଏ?
ଓଡ଼ିଆରେ ଯଦି ମୋତେ କିଏ ହିରୋ ପସନ୍ଦ, ତ ସେ ହେଉଛନ୍ତି ଅନୁଭବ ଭାଇ।
ଆଚ୍ଛା।
ଅନୁଭବ ଭାଇ ମୋତେ ଭଲ ଲାଗନ୍ତି, ଆଉ କାହିଁକିନା ତାଙ୍କୁ ମୁଁ ଛୋଟବେଳୁ ଦେଖି ଆସୁଛି।
ଆଚ୍ଛା।
ଆପଣଙ୍କ ସାଇଡ଼ରେ ଯିଏ ବସିଛନ୍ତି ସିଏ?
ତାଙ୍କର ଫାର୍ଷ୍ଟ, ସିଏ ତ ମୋର ଫରେଭର ଫେଭରେଟ୍। ଯେତେବେଳେ ସେ ହିରୋ ବି ହେଇନଥିଲେ ସେ ମୋ ଫେଭରେଟ୍, ତାପରେ ଯେତେବେଳେ ହିରୋ ବି ହେଲେ ମୋ ଫେଭରେଟ୍, ଆଉ ସବୁବେଳେ ରହିବେ। କିନ୍ତୁ ମୁଁ ଫାର୍ଷ୍ଟ ଯେତେବେଳେ ଫାର୍ଷ୍ଟ ଓଡ଼ିଆ ପିକ୍ଚର ଯଦି ମୁଁ ଦେଖିଥିଲି, ତ ଅନୁଭବ ଭାଇଙ୍କର ଦେଖିଥିଲି।
ଆଜ୍ ଏ ଭିଉଅର୍ସ ଆପଣ କିନ୍ତୁ ଅନୁଭବକୁ ପସନ୍ଦ କରନ୍ତି?
ଅନୁଭବ ଭାଇଙ୍କୁ ପସନ୍ଦ।
ଆଚ୍ଛା।
ମୁଁ ବି ବହୁତ ଲାଇକ୍ କରେ, ମାନେ he inspires me because he is also someone ଯାହାର କି ୱିଦାଉଟ୍ ଏନି ମାନେ ପୁଶ୍, ୱିଦାଉଟ୍ ଏନି ଗଡ଼ଫାଦର ସିଏ ଆସିକି ଏ ଲେଭେଲରେ ପହଞ୍ଚିଛନ୍ତି। He's been the big big superstar.
ବହୁତ ଅନେଷ୍ଟଲି ଆପଣ ଦୁଇ ଜଣ ଆନ୍ସର ଦେଲେ, କାରଣ ଏଇ କୋଶ୍ଚିନ୍ର ଆନ୍ସର ପ୍ରାୟ କେହି ଦେଇନଥାନ୍ତି। ସମସ୍ତେ କୁହନ୍ତି ଆମେ ସମସ୍ତଙ୍କୁ ଭଲ ପାଉ, କିନ୍ତୁ ଅଭିଷେକ, ଆଜ୍ ଏ ହଜବେଣ୍ଡ ଆପଣ ସେ ତ କହୁଛନ୍ତି ବହୁତ କେୟାରିଂ, ବହୁତ କୋଅପରେଟିଭ, କିନ୍ତୁ ଗୋଟେ ପ୍ରେସର ରହେ କି କେମିତି ଫ୍ୟାମିଲି ଲାଇଫଟାକୁ ମେଣ୍ଟେନ୍ କରିବେ, ପୁଣି ଜବ୍ ଅଛି, ପୁଣି ଆଜ୍ ଏ ଆକ୍ଟର ତାକୁ ମଧ୍ୟ ନିଭେଇବେ, ଏ ସବୁତକ ନେଇକି ଚାଲିବା ଆପଣଙ୍କ ପାଇଁ ଡିଫିକଲ୍ଟ, ଟଫ୍ ନା ଆପଣ କେମିତି ମ୍ୟାନେଜ୍ କରନ୍ତି ୟାକୁ?
Well, see, after marriage ଗୋଟେ responsibility ଆସେ, you have to be more responsible and ସବୁ ଜିନିଷ ବାଲାନ୍ସ କରି ଚାଲିବାକୁ ପଡ଼େ।
ହୁଁ
ନିଜ ଫିଲ୍ମସ୍, ଘର, ଫ୍ୟାମିଲି, ସବୁ ଜିନିଷର ଗୋଟେ ବାଲାନ୍ସ ହେବା ଦରକାର। ତ ସେଇ ରେସ୍ପେକ୍ଟରେ it's difficult. ମୁଁ ମିଛ କହିବିନି କି it's very easy. It's difficult to balance thing, balance your emotions, କାହିଁକିନା sometimes ମାନେ you don't have a good day on the set କି sometimes ଗୋଟେ ଭଲ ଫିଲ୍ମ ଡିଜର୍ଭିଂ ତମେ ଥିବ, but it goes to someone else and ସେଇ ଜିନିଷରେ ଘରର ମୁଡ୍ ବାଲାନ୍ସ କରିବା, ନିଜର ସବୁ ଜିନିଷ ବାଲାନ୍ସ କରିବା, it's tough. You have to, but you have to do it. That's life.
ହୁଁ ହୁଁ ହୁଁ
ଲାଇଫରେ ସବୁ ଜିନିଷ doesn't come easy. You have to accept it how it comes.
ଠିକ୍ ଅଛି, କିନ୍ତୁ ଏଇ କଷ୍ଟ ଭିତରେ ତ ଆପଣ ବର୍ତ୍ତମାନ ସୁଦ୍ଧା ବି ବାଲାନ୍ସ କରି କରି ଚାଲିଛନ୍ତି। କିନ୍ତୁ ତା ଭିତରେ ମୋର ଗୋଟେ ପ୍ରଶ୍ନ ରହିବ ଯେ ଏପର୍ଯ୍ୟନ୍ତ କେଉଁ ଫିଲ୍ମଟି ଆପଣଙ୍କୁ ବହୁତ ଭଲ ଲାଗିଛି ଏବଂ ଆପଣ ସେଥିରେ ନାହାନ୍ତି, କିମ୍ବା ଇଚ୍ଛା ହେଇଛି ଯେ କାଶ ମୁଁ ଏଇଥିରେ ଥାନ୍ତି?
Hopefully. ମାନେ ଓଡ଼ିଆ ୟା ବଲିଉଡ଼?
ଆପଣଙ୍କ ଇଚ୍ଛା।
ଆପଣଙ୍କର କେଉଁ ବି ଫିଲ୍ମରେ?
ବଲିଉଡ଼ରେ ମୋର ମାନେ ମୁଁ ସବୁବେଳେ ମାନେ ଭଗବାନଙ୍କୁ ଡାକେ କେବେ ଗୋଟେ ସେଇ ବିଜୟ ଦୀନାନାଥ ଚୌହାନ ଅଗ୍ନିପଥ ଫିଲ୍ମ ହେବ ଓଡ଼ିଶାରେ ଆଣ୍ଡ ମୁଁ କରିବି।
ଓ
ମାନେ ତା ପାଇଁ ପଛେ ମୋତେ ଗୋଟେ ବର୍ଷ ମାଗିଦେବେ, ମୁଁ ଆଉ କୌଣସି ଫିଲ୍ମ ସାଇନ୍ କରିବିନି, କିଛି ବି କରିବିନି। ମୁଁ ମୋର ବ୍ଲଡ୍ ଆଣ୍ଡ ସ୍ୱେଟ୍ ଦେଇଦେବି ସେ ଫିଲ୍ମ ପାଇଁ, because it's very favourite. ଯେଉଁ ୱେରେ ସେ କ୍ୟାରେକ୍ଟର ପୋର୍ଟ୍ରେ ହେଇଛି, ତା ଭିତରେ ଯେଉଁ ଇମୋସନ୍ସ ଅଛି, ରିଭେଞ୍ଜ ନେବାକୁ ଯେଉଁ ଇମୋସନ୍ ଭରପୁର ହେଇକି ଅଛି, ଯେଉଁ ୱେର ଋତିକ ବି ସେଇଟା ବହୁତ ଭଲ ଭାବରେ କରିଥିଲେ ଯେତେବେଳେ ସିଏ ଅନ୍ ସ୍କ୍ରିନ୍ ସେଇଟା ପରଫର୍ମ କରିଛନ୍ତି। ତାଙ୍କ ଫିଜିକ୍ ହଉ, ୱେ ସେ ଆକ୍ଟିଂ କରିଛନ୍ତି, ଫିଲ୍ମର ଇଣ୍ଟେନ୍ସ ଫିଲ୍ମ ଏତେ ବହୁତ ବଢ଼ିଆ ଲାଗିଥିଲା ମୋତେ। ତ ମୁଁ I always
ନିଶ୍ଚୟ। କିନ୍ତୁ ଅଭିଷେକ କେବେ ଚେଷ୍ଟା କରିଛନ୍ତି କି ବାହାରେ ଯାଇ କ୍ୟାରିୟର କରିବା ପାଇଁ?
ଆଜି ଯାଏଁ ତ ଚେଷ୍ଟା କରିନି, ବଟ୍ ବହୁତ ଲୋକ କୁହନ୍ତି ଯାଇକି ଚେଷ୍ଟା କରିବାକୁ, ବଟ୍ ଡେଫିନେଟଲି କରିବି।
ହୁଁ ହୁଁ ହୁଁ
Maybe this is the right age, because ବାହାରେ ମୁଁ ଦେଖିଛି you have to look very matured and ବହୁତ ଜିନିଷ ଶିଖିକି ଗଲେ ଇଟ୍ସ ମାନେ better for you, because all round ଇଣ୍ଡିଆରୁ ଲୋକ ଆସିଥାନ୍ତି to Bombay is the center, ଯେଉଁଠିକି ଆସିକି ଲୋକମାନେ ଟ୍ରାଏ କରନ୍ତି।
ହୁଁ ହୁଁ ହୁଁ
ଆଣ୍ଡ ତ ସେଇ ରେସ୍ପେକ୍ଟରେ I am very thankful କି ମୋର ଏଇଠି ଗୋଟେ ଆଟଲିଷ୍ଟ ବ୍ୟାକଅପ୍ ଅଛି। I can go and try there.
ହୁଁ
If I am doing well there also, ମୁଁ ଓଡ଼ିଶା କାମ କେବେ ଛାଡ଼ିବିନି, because ଓଡ଼ିଶା ମୋତେ ପ୍ରଥମ ମାନେ ରେକଗ୍ନିସନ୍ ଦେଇଛି। So Odisha and Odia films will always be my first priority.
Aishwarya ତ କହିଲେ ତାଙ୍କ ପାଇଁ ପ୍ରେମ କ'ଣ ବା ଯଦି ସେ ମାନୁଛନ୍ତି କ'ଣ ତାଙ୍କର ଲଭ୍ ଅର୍ଥ କ'ଣ, ଭଲ ପାଇବାର ଅର୍ଥ କ'ଣ। ଅଭିଷେକ, ଆପଣ କ'ଣ ଭାବନ୍ତି ଲଭ୍ ବା ପ୍ରେମ ତାର ଅର୍ଥ କ'ଣ?
Well, ଭଲ ପାଇବା, ମୁଁ ତ ଯେମିତି ମୁଁ କହିଲି ଭଲ ପାଇବାକୁ ମୋତେ I am not that expressive off screen.
ହୁଁ
Maybe I'm expressive on screen, but I'm not that expressive on screen. But it's about caring about each other. ମାନେ ନିଜ ମାନେ ମୋ ଫ୍ୟାମିଲିକୁ ସେ ତା ମାନେ ତା ଫ୍ୟାମିଲିକୁ ମୁଁ ନିଜ ଫ୍ୟାମିଲି କନସିଡର କରିବା, ମୋ ଫ୍ୟାମିଲିକୁ ସେ ନିଜ ଫ୍ୟାମିଲି କନସିଡର କରିବା, ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ବିଟୱିନ୍ ଆମ ଲଭ୍, ଆମ କାମ, ଆଉ ସେ ଅଣ୍ଡରଷ୍ଟାଣ୍ଡିଂଟା ରଖିବା, ଦୁଇ ଜଣ ଦୁଇ ଜଣଙ୍କର ଖରାପ ଟାଇମ୍ରେ ଏକାଠି ଛିଡ଼ା ହେବା, ଦୁଇ ଜଣ ଦୁଇ ଜଣଙ୍କ ଲାକୁନାକୁ ହାଇଡ଼୍ କରିବା, ଆଉ ମାନେ ନେଗେଟିଭ୍ସକୁ ହାଇଡ୍ କରିବା, ପଜିଟିଭ୍ସକୁ ଏନହାନ୍ସ କରିବା, ନେଗେଟିଭ୍ସକୁ କେମିତି ଡେଭଲପ୍ କରିବା, ସେଇଟାରେ ଏନକରେଜ୍ କରିବା, ଏସବୁ ଛୋଟ ଛୋଟ ଜିନିଷ ହିଁ it's
ହୁଁ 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 ହୁଁ
but ଏବେର Generation ଆପଣ, ନୋ Doubt କି ଏବେର ଜେନେରେସନ୍ ଆପଣ, ବଟ୍ ଆପଣ ଯେତିକି ବୁଝିଛନ୍ତି, ଏବେ ଆପଣ ଦେଖୁଛନ୍ତି ଭ୍ୟାଲେଣ୍ଟାଇନ୍ ୱିକ୍କୁ ନେଇ ଯେଉଁ ସରପ୍ରାଇଜ୍ ଗିଫ୍ଟ ଦେବା, ଯେଉଁଭଳି ଭାବେ ପାଳନ କରିବା, ଆପଣ ଆକୁ କିଭଳି ଦେଖନ୍ତି?
love. Yeah.
ଏଇଟା ଆକ୍ଚୁଆଲି ରିଏଲି ଏଇଟା ପାଳନ କରିବା କଥା?
Well, ମୋତେ ମାନେ ଟୁ ବି ଭେରି ଫ୍ରାଙ୍କ, କିଛି ଲୋକଙ୍କର ରିଅଲ୍ ଥାଇପାରେ, ବଟ୍ ମୋତେ ମେ ବି ଆଟ୍ ଟାଇମ୍ସ ମୋତେ ଲାଗେ it's like kind of show off, ମାନେ ଲୋକ just for the social sake କରନ୍ତି, just because it is being celebrated all round the world, ଆମେ କରିବା, I have to gift her a teddy or rose or chocolate, ଏଇସବୁ ଜିନିଷ ଯେଉଁ ଡେଜ୍ ଥାଏ, I don't remember even. ତ ସେଇ ରେସ୍ପେକ୍ଟରେ ମୁଁ ଭାବେ କି
ରିଏଲି ସରପ୍ରାଇଜ୍ ଏଇଟା ମୁଁ ଶୁଣିକି କି କେବେ ପାଳନ କରନ୍ତିନି ଆପଣ, ସେଲିବ୍ରେସନ୍ କରନ୍ତିନି?
ନାଇଁ, ଆମେ ଏମିତି କେବେ ପାଳନ କରିନୁ କି ଏଇ ୱିକ୍ କି ଏଇ ଡେ ଏମିତି କରିବୁ। ସେମିତି କେତେବେଳେ ଇଚ୍ଛା ଥିଲେ ଦୁଇ ଜଣ ଦୁଇ ଜଣ ମାନେ ଏମିତି ଫ୍ଲାୱାର୍ସ, କେତେବେଳେ କେତେବେଳେ ଚକୋଲେଟ୍ସ, ବଟ୍ ଏମିତି କିଛି ପର୍ଟିକୁଲାର ଡେ ନଥାଏ। ଆଉ ମୁଁ ସେଇଥିପାଇଁ ଆପଣ ଯାହା କହିଲେ କି ଲଭ୍କୁ ସେଲିବ୍ରେଟ୍ କରିବା ପାଇଁ ଗୋଟେ ଡେ ନଥାଏ, ସେଇଟା ସବୁଦିନ ସେଲିବ୍ରେଟ୍ କରିବା କଥା ଆଉ ସବୁବେଳେ ଭଲ ପାଇବା ନିଜ ନିଜ ଭିତରେ ରହିବା କଥା।
ଆଣ୍ଡ ଆଜିକାଲି ଆପଣ ଦେଖିବେ କି ଲୋକଙ୍କର ମାନେ 4G 5G love ହେଇଯାଉଛି, ମାନେ ଇନଷ୍ଟାଣ୍ଟଲି ଭଲ ପାଇଯାଉଛନ୍ତି କାହାକୁ ଆଣ୍ଡ ଇନଷ୍ଟାଣ୍ଟଲି ବ୍ରେକଅପ୍ ବି ହେଇଯାଉଛି, ଲାଷ୍ଟ କରୁନି ଜିନିଷଟା।
ଠିକ୍ ଠିକ୍ ଠିକ୍, ହଁ, ଠିକ୍ ଏକଦମ।
So there is no point in creating a relationship. କିଛି ଲୋକ ଏଇ ଜିନିଷଟା ବହୁତ କୁଲି ନେଉଛନ୍ତି।
ଇଭେନ୍ ଗିଭ୍ ଆଣ୍ଡ ଟେକ୍ ରିଲେସନ୍ ହେଇଯାଇଛି,
ୟା,
ହଁ,
ସେଇଟାକୁ ମଧ୍ୟ ମେଣ୍ଟେନ୍ କରୁଛନ୍ତି।
ହେଇଯାଇଛି, ପ୍ଲସ୍ ଲୋକ ଏଇ ଜିନିଷଟା ବହୁତ କୁଲି ନେଉଛନ୍ତି and people are very used to it ନା, ମାନେ ଲୋକ ଭାବୁଛନ୍ତି କି
ନିଶ୍ଚୟ ଆମେ ମଧ୍ୟ ଆଶା କରିବା କି ଆପଣଙ୍କ ଠାରୁ ନିହାତି ଭାବରେ କିଛି ନା କିଛି ସମସ୍ତେ ଶିଖିବେ ଯେ ସେମାନେ କିଭଳି ଭାବେ ଲଭ୍କୁ ବୁଝିବେ, ଆପଣଙ୍କ ଠାରୁ ନିହାତି ଶିଖିବେ।
ହୋପଫୁଲି।
କିନ୍ତୁ ଐଶ୍ୱର୍ଯ୍ୟା ଏବଂ ଅଭିଷେକ, ଯେମିତିକି ଐଶ୍ୱର୍ଯ୍ୟା କିଛି ସମୟ ପୂର୍ବରୁ କହୁଥିଲେ ଯେ ଆପଣ ଲକଡାଉନରେ ବହୁତ ଏଣ୍ଟରଟେନ୍ କରାଇଛନ୍ତି ଘରେ ସମସ୍ତଙ୍କୁ, କେମିତି କ'ଣ ଏ ପାଣ୍ଡାମିକ୍ ସମୟକୁ ଆପଣ କାଟିଛନ୍ତି ଏକାଠି?
ୱେଲ୍, ମାନେ ପ୍ୟାଣ୍ଡେମିକ୍ରେ ଟୁ ବି ଭେରି ଫ୍ରାଙ୍କ, ଫାର୍ଷ୍ଟ 10 ଦିନ ବହୁତ ଭଲ ଲାଗିଲା, କାହିଁକିନା କିଛି କାମ ନଥିଲା, କୁଆଡ଼େ ଯିବାର ନଥିଲା, ଆରାମସେ ଖାଇଲୁ, ପିଇଲୁ, ଶୋଇଲୁ। ବଟ୍ ତାପରେ ସେତେବେଳେ ଆମେ ଜାଣିପାରିଲୁ କି ମାନେ ଯେଉଁ ଘରକୁ ଆମର ହାଉସ୍ ହେଲ୍ପ ପାଇଁ ଯେଉଁ ଲୋକମାନେ ଆସୁଛନ୍ତି, ମେଡ୍, କୁକ୍, ଡ୍ରାଇଭର, ତାଙ୍କର ମହତ୍ତ୍ୱ କ'ଣ, କାହିଁକିନା ହଠାତ୍ ସେମାନେ ସବୁ ବନ୍ଦ ହେଇଗଲେ, ସବୁ କାମ ନିଜ ଉପରେ ପଡ଼ିଗଲା, ମାନେ ବାସନ ମଜାଠୁ ରୋଷେଇ କରିବାଠୁ ଘର ସଫା ସବୁ ଜିନିଷ ପଡ଼ିଗଲା ନିଜ ଉପରେ। ତ ଆମେ ସବୁ ଡିପାର୍ଟମେଣ୍ଟ ଡିଭାଇଡ଼ କରିଦେଇଥିଲୁ ତାର ମୋର। ତା ଡିପାର୍ଟମେଣ୍ଟ ଥିଲା କୁକିଂ, ମୋ ଡିପାର୍ଟମେଣ୍ଟ ଥିଲା କ୍ଲିନ୍ କରିବା, ତ ବାସନ ମାଜିବା ମୋ ଡିପାର୍ଟମେଣ୍ଟ ଥିଲା।
ଆଚ୍ଛା, ବାସନ ମାଜିବା।
ତ ମୁଁ କ'ଣ କରୁଥିଲି, ଗୋଟେ ବ୍ଲୁଟୁଥ୍ ସ୍ପିକର ଲଗେଇ ଦେଉଥିଲି ସିଙ୍କ ପାଖରେ, ତ ଆରାମସେ ମ୍ୟୁଜିକ୍ ଲଗେଇ ଡାନ୍ସ କରିକି ଏନ୍ଜୟ କରିକି ମୁଁ କ୍ଲିନ୍ କରିଛି। ମାନେ ସେଗୁଡ଼ା ମୁଁ ଭାବିନି କି ମୋତେ କଷ୍ଟ ହେବ ବାସନ ମାଜିବାକୁ, ମୁଁ ଆରାମସେ ସେଇଟା କ୍ଲିନ୍ କରିଛି। ଆଣ୍ଡ ତାଙ୍କ ଡିପାର୍ଟମେଣ୍ଟ ଥିଲା କୁକିଂ, ଆଣ୍ଡ ପୁରା ଡାଏଟ୍ ଏପଟ ସେପଟ ହେଇଥିଲା, କାହିଁକିନା ସବୁ ନିଜେ କରିବାକୁ ପଡ଼ୁଥିଲା। ଏକାଥରେ କ'ଣ କରୁଥିଲୁ, ବହୁତ ସାରା ରାଇସ୍ କରିଦେଉଥିଲୁ, ଗୋଟେ ଆଇଟମ୍ କରିଦେଉଥିଲୁ, ତାକୁ ଲଞ୍ଚ, ତାକୁ ଡିନର, ତାକୁ ଇଭିନିଂ ସ୍ନାକ୍ସ, ସବୁ ସେଇଥିରେ ଚାଲିଥିଲା। That's a reality. ସେମିତି ହିଁ ଲକଡାଉନଟା ଯାଇଛି। ଆଣ୍ଡ ବହୁତ ମାନେ ଇନିସିଆଲି ଯେତେବେଳେ କରୋନା ଆସିଲା ବହୁତ ଡରି ଯାଇଥିଲୁ, ବହୁତ ମାନେ we always scared, but ହଁ, ଚେଷ୍ଟା କରିଥିଲୁ କି କେମିତି ଲୋକଙ୍କୁ ସଚେତନ କରିପାରିବୁ through social media, through selfie videos. ତ ସେଇ ରେସ୍ପେକ୍ଟରେ ବି କରୁଛୁ। ଆଣ୍ଡ ଆମର ଗୋଟେ ଡଗି ଅଛି ମ୍ୟାକି, ଯିଏକି ଆକ୍ଚୁଆଲି ଆମକୁ throughout the lockdown entertain କରିଛି।
ଆଚ୍ଛା ଆଚ୍ଛା, ତାହେଲେ ସମସ୍ତଙ୍କୁ ସମସ୍ତେ ସମୟ ଦେଇଛନ୍ତି ପାଣ୍ଡେମିକ୍ ସମୟରେ।
ବିଲକୁଲ।
ତ ଆଲୋଚନାକୁ ଫେରିବା, ଯେମିତିକି ଆମେ କଥା ହେଉଛନ୍ତି ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ସହିତ ଏବଂ ଲଗାତାର ଭାବରେ ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସୋ ମାଧ୍ୟମରେ ତାଙ୍କର ଲଭ୍ ଲାଇଫ୍ ସମ୍ପର୍କରେ ଆପଣ ଜାଣିପାରୁଛନ୍ତି ଏବଂ ଯେମିତିକି ଆପଣ କହିଲେ ପାଣ୍ଡେମିକ୍ ସମୟରେ କ'ଣ କ'ଣ ସବୁ ଘଟିଥିଲା, ତାକୁ ନେଇକି ଆପଣ ଭାବନ୍ତି କି ସତରେ ପାଣ୍ଡେମିକ୍ ଆମକୁ ଗୋଟେ ବଡ଼ ଶିକ୍ଷା ଦେଇକି ଚାଲିଗଲା?
ୱେଲ୍, ଡେଫିନେଟଲି ବହୁତ ବଡ଼ ଶିକ୍ଷା ଦେଇକି ଗଲା, କାହିଁକିନା ମାନେ ହାଇଜିନ୍ ଗୋଟେ ଜିନିଷ ବହୁତ ଲୋକ ଭୁଲି ଯାଇଥିଲେ, ହାଇଜିନ୍ଟା କ'ଣ। ତ ଆମକୁ ଏଇ କରୋନା ହାଇଜିନ୍ ଶିଖେଇଦେଲା, ହାତ ଧୋଇବା, ମାସ୍କ ପିନ୍ଧିବା। ଆଣ୍ଡ ମୁଁ ଭାବେ କି ମାସ୍କଟା ଆକ୍ଚୁଆଲି ଆମେ ସବୁବେଳେ ଥ୍ରୁ ଆଉଟ୍ କ୍ୟାରି କରିବା କଥା ଲାଇଫ୍ ଟାଇମ୍ରେ, କାହିଁକିନା ଧରନ୍ତୁ ଆମେ ଏଇଟା ସାଇନ୍ସରେ ପଢ଼ିଛୁ କି ମାନେ ଗୋଟେ ଲୋକ ଯେତେବେଳେ ଛିଙ୍କେ ତାର ସେ ଭାଇରସ୍ ଗୁଡ଼ା ବାହାରେ, ମାନେ let it be any virus, corona virus ଖାଲି ନୁହଁ, ତ ସେଇଟା ଆଉ ଗୋଟେ ଲୋକ ପାଖରେ ଥିଲେ ତାକୁ ଟ୍ରାନ୍ସମିଟ୍ ହେଇଯାଏ। ତ ସେଇ ଗୋଟେ ମାସ୍କଟା ପିନ୍ଧିଲେ ସେ ଜିନିଷଟା ଅଟକି ଯାଉଛି। ଆଣ୍ଡ ତା ଛଡ଼ା ଏତେ ଯେଉଁ ବାହାରେ ପଲ୍ୟୁସନ୍ ହେଉଛି, ସେଥିରେ ଗୋଟେ ମାସ୍କ ବି ଆମକୁ ହେଲ୍ପ କରୁଛି ସେଇଟା ଫିଲ୍ଟର କରିକି ସେ ଏୟାରଟା ନେବାକୁ। ତ ସେ ରେସ୍ପେକ୍ଟରେ ମାସ୍କ, ହାତ ଧୋଇବା, ଏଇସବୁ ଛୋଟ ଛୋଟ ଜିନିଷ ବହୁତ ଭଲ ଶିଖେଇ ଦେଲା ଆମକୁ କରୋନା।
ଆଚ୍ଛା,
କିନ୍ତୁ ଐଶ୍ୱର୍ଯ୍ୟା, ସେଇ ସମୟରେ କିଛି ଦିନ ସ୍ତ୍ରୀମାନଙ୍କର ବହୁତ ଭଲ ଥିଲା, ଆମେ ଦେଖିଛୁ ରିଆକ୍ସନ୍। କେତେ ଦିନ ପରେ ତାଙ୍କର ଗୋଟେ ଅଭିଯୋଗ ଆସିଲା କି ହଜବେଣ୍ଡ ମାନେ ସବୁଦିନ ଘରେ ରହିଲେ, ଅନେକ ଡିମାଣ୍ଡ ତାଙ୍କର ରହିଲା, ଏଇଆ ଖାଇବାକୁ ବନାଅ, ସେୟା ଖାଇବାକୁ ବନାଅ, ଏମିତି ସବୁ ଡିମାଣ୍ଡ ଥିଲା। ଆପଣଙ୍କ ସେ ସମୟ କେମିତି କଟିଥିଲା? କାରଣ ଅଭିଷେକ ତ କହୁଛନ୍ତି ଆପଣଙ୍କୁ ପୁରା କୋଅପରେଟ୍ କରିଥିଲେ।
ନାଇଁ, ଅଭିଷେକ ଆକ୍ଚୁଆଲି ଜମା ଡିମାଣ୍ଡିଂ ନୁହନ୍ତି, ତ ସିଏ ସେମିତି କିଛି ଡିମାଣ୍ଡ କରନ୍ତିନି, ହେଲ୍ପ କରନ୍ତି, ସବୁ ବୁଝନ୍ତି। ଖାଲି ଆମ ଦୁଇ ଜଣଙ୍କୁ ମାନେ ଫ୍ୟାମିଲି, ଆମେ ଆମ ଫ୍ୟାମିଲିକୁ ବହୁତ ମିସ୍ କରୁଥିଲୁ। ସେତେବେଳେ ଫ୍ୟାମିଲିର ମହତ୍ତ୍ୱ ବି ଜଣାପଡ଼ିଲା ଯେତେବେଳେ ଆମେ 2 ମାସ ଆମେ ଆମ ଫ୍ୟାମିଲି ସହିତ ଦେଖା ହେଇପାରିଲୁନି, ଖାଲି ଫୋନ୍ରେ କଥା ହେଉଥିଲୁ। ତ ସେତେବେଳେ ଜଣାପଡ଼ିଲା କି ଆମେ ଯେତେବେଳେ କହିଦେଉଥିଲୁ ହଁ ଟିକେ ବୁଲିବାକୁ ଯାଉଛୁ, ରୁହ ଦେଖା ହବୁ, ତ ଏମିତି ନେଗ୍ଲେକ୍ଟ ଟିକେ କରୁଥିଲୁ। ସେତେବେଳେ ଜଣାପଡ଼ିଲା କି ସେମିତି କେବେ କରିବା କଥା ନୁହେଁ।
ଏମିତି ବି ସିଚୁଏସନ୍ କେବେ ଲାଇଫ୍ରେ ଆସିପାରେ କି ଆମେ ଗୋଟେ ଗୋଟେ ଦିନ ଏମିତି ଆଉ ଦେଖା ବି ହେଇପାରିବାନି, ଯେଉଁଟାକି ପାଣ୍ଡେମିକ୍ ଆମକୁ ଶିଖେଇ ଦେଲା।
ହୁଁ ହୁଁ
ତାପରେ ତାଙ୍କର ହେଲ୍ଥ, ଆମ ହେଲ୍ଥ, ସବୁ ଜିନିଷ ବହୁତ କିଛି ଶିଖେଇଛି ପାଣ୍ଡେମିକ୍।
ହୁଁ ହୁଁ
ପାଣ୍ଡେମିକ୍ ବହୁତ ଜିନିଷ ଶିଖେଇଛି। ମାନେ ଟୁ ବି ଭେରି ଫ୍ରାଙ୍କ, ଯେମିତି ହାଇଜିନ୍ କଥା ବି କହିଲି, ସେ ବାଲାନ୍ସ ଲାଇଫ୍ ସେଭିଙ୍ଗସ୍।
ବାଲାନ୍ସ ଲାଇଫଷ୍ଟାଇଲ୍ ଗୋଟେ ମେଣ୍ଟେନ୍ କରିବା ଶିଖେଇଲା। ହଁ,
ମାନେ ଗୋଟେ ଜିନିଷ କହିଲି, ଲୋକମାନେ ଯେତିକି ବି ଅର୍ନ କରୁଛନ୍ତି, ସେଭିଙ୍ଗସ୍ is very
ଏକ୍ଜାକ୍ଟଲି।
ହଁ, ନିହାତି ନିହାତି।
ଇମ୍ପୋର୍ଟାଣ୍ଟ। କାହିଁକିନା ମାନେ ହଠାତ୍ ଆପଣ ଦେଖିବେ ସବୁ କାମ ଯେହେତୁ ବନ୍ଦ ହେଇଗଲା, just because we had savings we survive. So ସେଇ ରେସ୍ପେକ୍ଟରେ ଲୋକ ସମସ୍ତେ କିଛି କିଛି ସେଭିଙ୍ଗସ୍ କରିବା କଥା।
କିଛି ସେଭିଂ କରିଛନ୍ତି।
ଡଜଣ୍ଟ ମ୍ୟାଟର ଯେତେ ବି ଅର୍ନ କରନ୍ତୁ, ଯେତେ ସ୍ପେଣ୍ଡ କରନ୍ତୁ, ସେଭିଙ୍ଗସ୍ is very important. କିଛି କିଛି ମାତ୍ରାରେ ପଇସା ନିଶ୍ଚୟ ସେଭ୍ କରିବା ଦରକାର।
ନିଶ୍ଚିତ।
ଲବି କରିବାକୁ ପଡ଼େ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଲାଗୁଛି, ଯଦି ଅନେଷ୍ଟଲି କହିବେ? କାରଣ ତିଷ୍ଠି ରହିବା ଲଙ୍ଗ ଟର୍ମ ପର୍ଯ୍ୟନ୍ତ କେବଳ ଆପଣଙ୍କର ଟ୍ୟାଲେଣ୍ଟ କାମ କରେ ନା ଆଉ କିଛି କାମ କରେ?
ୱେଲ୍, ମାନେ ଟୁ ବି ଭେରି ଫ୍ରାଙ୍କ, ଯେମିତି ଏଭ୍ରି ଅଦର ଇଣ୍ଡଷ୍ଟ୍ରି ସେମିତି ଆମ ଫିଲ୍ମ ଇଣ୍ଡଷ୍ଟ୍ରି।
ହୁଁ
ଜଷ୍ଟ that କି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେକୌଣସି ଛୋଟ ଜିନିଷ ହୁଏ, ସେଇଟା ହାଇଲାଇଟ୍ ହେଇଯାଏ, ନ୍ୟୁଜ୍ରେ ଆସିଯାଏ, ମିଡ଼ିଆରେ ଆସିଯାଏ।
ହୁଁ
ବଟ୍ ଯେମିତି ଯାହା ଯେକୌଣସି ଘଟଣା ସବୁ ଅନ୍ୟ ଇଣ୍ଡଷ୍ଟ୍ରିରେ ଘଟେ, ସେକୌଣସି ଘଟଣା ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଘଟେ। ତ ଯେମିତି ସବୁ ମେ ବି ହଁ, ଲବି ମ୍ୟାଟର୍ କରେ, ରେଫରେନ୍ସ ମ୍ୟାଟର୍ କରେ, ଗୋଟେ ପୁଶ୍ ମ୍ୟାଟର୍ କରେ, ଗୋଟେ ବ୍ୟାକଗ୍ରାଉଣ୍ଡ ଥିବା ମ୍ୟାଟର୍ କରେ, ଡେଫିନେଟଲି ମ୍ୟାଟର୍ କରେ, ମାନେ ଇନିସିଆଲି ମ୍ୟାଟର୍ କରେ ସେଇଟା କିନ୍ତୁ ମୁଁ ଫିଲ୍ କରେ।
ହୁଁ ହୁଁ କିନ୍ତୁ ଆପଣ ସେ ଜିନିଷକୁ କେତେ ସାମ୍ନା କରିଛନ୍ତି?
କରିଛି, ଇନିସିଆଲ ଡେଜ୍ରେ ଡେଫିନେଟଲି କରୁଥିଲି, ବଟ୍ ତାର ଗୋଟେ ପ୍ଲସ୍ ଆଣ୍ଡ ମାଇନସ୍ ବି ଥାଏ।
ହୁଁ
ମାନେ ଯେମିତି ପ୍ଲସ୍ ତାର ଆପଣ କହିପାରିବେ କି ଆପଣଙ୍କୁ ଗୋଟେ ଇନିସିଆଲ ଗୋଟେ ବ୍ୟାକଗ୍ରାଉଣ୍ଡ, ଗୋଟେ ପୁଶ୍ ମିଳିଯାଏ କିଛି ଫିଲ୍ମସ୍ ପାଇବାକୁ। ବଟ୍ ତାର ଗୋଟେ ନେଗେଟିଭ୍ ଏଇଆ ବି ଥାଏ କି ଲୋକ they start comparing you with your father or mother, ଯିଏକି ଅଲରେଡ଼ି ଗୋଟେ ସୁପରଷ୍ଟାର ଥାଆନ୍ତି।
ହୁଁ ହୁଁ
ତ ତାର ଗୋଟେ ପଜିଟିଭ୍ସ ବି ଥାଏ କି ତୁମକୁ ଗୋଟେ ପୁଶ୍ ମିଳିଯାଏ, ଗୋଟେ ପ୍ଲାଟଫର୍ମ ମିଳିଯାଏ କାମ କରିବାକୁ।
ହୁଁ
ଆଣ୍ଡ ତାର ନେଗେଟିଭ୍ସ ଏଇଆ ଥାଏ କି ପିପୁଲ୍ ଷ୍ଟାର୍ଟ କମ୍ପେୟାରିଂ ଆଣ୍ଡ ତୁମକୁ ସେତେ ଭଲ ଦେବାର ଅଛି, if you don't do it ଲୋକ ସାଙ୍ଗେ ସାଙ୍ଗେ କମ୍ପେୟାର କରିବେ। ଆଣ୍ଡ
ଅମିତାଭ ବଚ୍ଚନଙ୍କ କ୍ଷେତ୍ରରେ ଯଦି ଆମେ କହିବା, ତାଙ୍କ ପୁଅ କ୍ଷେତ୍ରରେ ଯେମିତି ଘଟିଲା, କମ୍ପେୟାର କରିବା ଷ୍ଟାର୍ଟ କଲେ।
ହୁଁ ହୁଁ
ନାଇଁ, ମୁଁ ସେମିତି ଫିଲ୍ କରେ। ଆଉ ତାପରେ ଲକ୍ ଫ୍ୟାକ୍ଟର ବି ବହୁତ ମ୍ୟାଟର କରେ। It's not that Abhishek Bachchan is not good actor, it's very good actor.
ହୁଁ ହୁଁ
ବହୁତ ଭଲ ଭଲ ଫିଲ୍ମସ୍ ମଧ୍ୟ କରିଛନ୍ତି, ଗୁରୁ ବଢ଼ିଆ କରିଛନ୍ତି, ସରକାର ବଢ଼ିଆ ଆକ୍ଟିଂ କରିଛନ୍ତି। ବଟ୍ ଜଷ୍ଟ that କି ଗୋଟେ ଲକ୍ ଫ୍ୟାକ୍ଟର ବି ଥାଏ। ସବୁ ମାନେ ସମସ୍ତଙ୍କର ସେ ଲକ୍ ଫ୍ୟାକ୍ଟରଟା ନଥାଏ, କେତେ ଡିଜର୍ଭିଂ ଲୋକ ଅଛନ୍ତି। ମୁଁ ଏତିକି କହିପାରି କି ମୁଁ ଲକି କି ଓଡ଼ିଶାରେ ମୋତେ ସିନେମା ମିଳୁଛି। ମାନେ ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି, ତା ମଧ୍ୟରେ ଧରନ୍ତୁ ଚିହ୍ନିଥିବା ହିରୋଙ୍କୁ 10 ଜଣ ଭିତରେ ମୋତେ କାମ ମିଳୁଛି, ମୋତେ 10 ଜଣ ଭିତରେ ଲୋକ ଚିହ୍ନୁଛନ୍ତି।
ହୁଁ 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 ଏବେ ହଁ,
ତ ମୁଁ ସେଇ ରେସ୍ପେକ୍ଟରେ ଲକି ବି କହିବି ନିଜକୁ। ଆଣ୍ଡ ଏଇଆ ବି କହିପାରିବି କି ମୋଠୁ ବି ଅଧିକା ଡିଜର୍ଭିଂ ଲୋକ ଡେଫିନେଟଲି ଥିବେ, ମୋଠୁ ବି ଅଧିକା ଟ୍ୟାଲେଣ୍ଟେଡ଼ ପିଲା
ହୁଁ।
ଏବେ ପ୍ଲାଟଫର୍ମ କିନ୍ତୁ ମିଳୁଛି ବହୁତ, ଆପଣ କହୁଛନ୍ତି, କାରଣ
ଡେଫିନେଟଲି ଥିବେ। ବଟ୍ ହଁ, ଡେଫିନେଟଲି ଗୋଟେ ପୁଶ୍ ଡେଫିନେଟଲି ମିଳେ।
ଆଚ୍ଛା।
ଆପଣଙ୍କ ଆଉ କ'ଣ ହବି ଅଛି ଅଭିଷେକ? ରୁଚି କ'ଣ, କୋଉଥିରେ ରଖନ୍ତି ଆପଣ?
ମୁଁ କ୍ରିକେଟ ଖେଳିବାକୁ ବହୁତ ଭଲ ପାଏ, କ୍ରିକେଟ ଦେଖିବାକୁ ବହୁତ ଭଲ ପାଏ।
ହୁଁ
ଆମେ ଦେଖିଛୁ ଆପଣ ବହୁତ କ୍ରିକେଟ ଶୋରେ ବି ବସିଛନ୍ତି, ଡିସ୍କସ୍,
ହଁ, କ୍ରିକେଟ ଶୋଜ୍ରେ ବି ଯାଏ, କ୍ରିକେଟ ବିଷୟରେ କଥା ହେବାକୁ ଭଲ ଲାଗେ। କ୍ରିକେଟ ମୁଁ ବହୁତ ଭଲ ଭାବରେ ରିଲିଜିୟସଲି ଫଲୋ କରେ। ମାନେ ଇଣ୍ଡିଆରେ ଯେମିତି କ୍ରିକେଟ ଗୋଟେ ରିଲିଜିୟନ୍, ମୁଁ ରିଲିଜିୟସଲି କ୍ରିକେଟକୁ ଫଲୋ କରେ। ଆଣ୍ଡ
ସେଥିପାଇଁ ବିରାଟ କୋହଲିକି ମଧ୍ୟ ଭଲ ପାଆନ୍ତି ଆପଣ।
ବିରାଟ କୋହଲିକୁ ବହୁତ ଭଲ ପାଏ, କାହିଁକି ନା ସେ ବହୁତ ଇନ୍ସପାୟାର କରନ୍ତି। ମାନେ ମୁଁ ଦେଖିଛି ସେ ଗୋଟେ, ଦୁଇଟା, ତିନିଟା ମ୍ୟାଚ୍ ଏବେ ଯଦି ଫ୍ଲପ୍ ହେଇଯାନ୍ତି, ଫୋର୍ଥ ମ୍ୟାଚ୍ ସେ ଡେଫିନେଟଲି କମ୍ ବ୍ୟାକ୍ କରି scores 50 or 100। ତ ତାଙ୍କର ସେ ମାଇଣ୍ଡ ସେଟ୍ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ମାନେ ତାଙ୍କର ସେଇ ଯେଉଁ ଆଟିଟ୍ୟୁଡ଼, ମାଇଣ୍ଡ ସେଟ୍, ମାନେ ନେଭର ଗିଭ୍ ଅପ୍ ଆଟିଟ୍ୟୁଡ଼ଟା ମୋତେ ବହୁତ ଭଲ ଲାଗେ।
ହୁଁ ହୁଁ ହୁଁ। ଆଚ୍ଛା, ଐଶ୍ୱର୍ଯ୍ୟାଙ୍କର କ'ଣ ଆଉ ହବି ରହିଛି?
ମୋର ଡାନ୍ସ ହବି ରହିଛି, ତ ମୁଁ ବହୁତ ଭଲ ପାଏ ଡାନ୍ସ କରିବା ପାଇଁ।
ଆଚ୍ଛା।
ମୋତେ କେବେ ବି ଚାନ୍ସ ମିଳିଲେ ମୁଁ I just go for it.
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା।
ମାନେ ଏଇଠି ଖାଲି ଆମ ପାଖେ ଅପରଚ୍ୟୁନିଟି ନାହିଁ।
ଅଭିଷେକ, ଆପଣ ବି ଡାନ୍ସ କରନ୍ତି? ଦୁଇ ଜଣଙ୍କର ଯୋଡ଼ି ଜମେ କି ନାହିଁ?
ହଁ, ମୁଁ କରେ, ବଟ୍ ଏଇଠି ଯେହେତୁ ମୋତେ ଗୀତ ଗାଇବାକୁ ଅପରଚ୍ୟୁନିଟି ମିଳିଲା, ଏଇଠି ସ୍ପେସ୍ ନାହିଁ, ନହେଲେ ଐଶ୍ୱର୍ଯ୍ୟାଙ୍କୁ ଆମେ ଡାନ୍ସ କରିଦେଇଥାନ୍ତେ।
ନାଇଁ, ଦୁଇ ଜଣଙ୍କର ଯୋଡ଼ି ଜମେ ନା ନାହିଁ ଡାନ୍ସ?
ହଁ, ଜମେ, ବଟ୍ ଯେତେବେଳେ ଆମର ଘରେ ଡାନ୍ସ ହୁଏ, ଐଶ୍ୱର୍ଯ୍ୟା ଏକଦମ ଜୋସ୍ରେ ନାଚନ୍ତି।
ହୁଁ ହୁଁ।
ହୁଁ ହୁଁ
ଆଚ୍ଛା, ମ୍ୟୁଜିକ୍, ହଁ।
ମାନେ ଇଭେନ୍ ସେ ମୋତେ ବି ଡାଉନ୍ କରିଦିଅନ୍ତି, ସେ ଏତେ ଜୋସ୍ରେ ନାଚନ୍ତି। ଆଉ ମାନେ ଐଶ୍ୱର୍ଯ୍ୟାଙ୍କର ଗୋଟେ ଅଛି ଆଣ୍ଡ ମୋ ନିଜ ଭାଉଜଙ୍କର ବି ଅଛି, ସ୍ୱିଟି ଭାଉଜ, ମୋ ବଡ଼ ଭାଉଜ ଯିଏ, ତାଙ୍କର ବି ଗୋଟେ ଅଛି। ଦୁଇ ଜଣଙ୍କର ଗୋଟେ ଜିନିଷ ଅଛି କି ମ୍ୟୁଜିକ୍ ବାଜିଲା ମାନେ ସେମାନଙ୍କ ମାନେ ଭିତରେ ଯେମିତି ହଠାତ୍ ଗୋଟେ କ'ଣ ଗୋଟେ କୋଉ ପୋକ କାମୁଡ଼େ, ହଠାତ୍ ସେ ନାଚିବେ।
ନୂଆ ଚେଞ୍ଜେସ୍ ଆଉ କି?
ମାନେ ଦେ don't doesn't matter କି କୋଉଠି ଅଛନ୍ତି, କ'ଣ ଅଛନ୍ତି, ପାଖରେ ବୟସ୍କ ଲୋକ ଅଛନ୍ତି, କିଛି ନାହିଁ, କିଛି ଆଉ ଶୁଣନ୍ତିନି।
କିଏ ଅଛନ୍ତି ସାମ୍ନାରେ କିଛି ନାହିଁ, ହଁ, କିଛି ନାହିଁ।
ମାନେ ହଠାତ୍ ତାଙ୍କ ଗୋଡ଼ ହଲିବ, ସେମାନେ ହଲିବା ଷ୍ଟାର୍ଟ କରିବେ, ନାଚିବେ।
ଆଚ୍ଛା, ଡାନ୍ସ ଫର୍ମ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ସମସ୍ତ ଲୋକଙ୍କୁ କିନ୍ତୁ ଡାନ୍ସଟାକୁ ନିଜେ ଏନ୍ଜୟ କରିବାର ଆବଶ୍ୟକତା ରହିଛି।
ଏକ୍ଜାକ୍ଟଲି, that's important. ମାନେ ଡାନ୍ସ ଆପଣ ଦେଖିବେ ଯେମିତି ଗୋବିନ୍ଦା ତାଙ୍କର ନିଜ ଫର୍ମ ତିଆରି କଲେ ଆଣ୍ଡ ସେ ନିଜେ ଡାନ୍ସକୁ ଏନ୍ଜୟ କରନ୍ତି, ଲୋକ ତାଙ୍କ ଏକ୍ସପ୍ରେସନ୍ ଦେଖି ଭଲ ପାଆନ୍ତି।
ନିଜ ଫର୍ମରେ, ହଁ ହଁ। ହୁଁ ହୁଁ ହୁଁ।
ବହୁତ ଡାନ୍ସର୍ସ ଅଛନ୍ତି, ମାନେ ଯେମିତି ମାନେ ଆମ ଏକ୍ଜାକ୍ଟଲି, ଆମେ ଯେମିତି ଆମ ଶୁଦ୍ଧ ଭାଷାରେ ଲୋକ କହନ୍ତି କି ବହୁତ ଡାନ୍ସର ଅଛନ୍ତି ଯେଉଁମାନେ ବହୁତ ମୋଡ଼ି ମାଡ଼ି ହେଇକି ନାଚନ୍ତି, କିନ୍ତୁ ଲୋକ ସେଇଟା ନ ଭଲ ପାଇକି ଗୋବିନ୍ଦାକୁ ବେଶୀ ଭଲ ପାଆନ୍ତି, କାହିଁକିନା ସେ ତାଙ୍କ ଡାନ୍ସକୁ ଏନ୍ଜୟ କରନ୍ତି।
ଆଉ ଯୋଉଥିପାଇଁ କି ତାଙ୍କର ସମସ୍ତେ ଫ୍ୟାନ୍ ହେଇଯାଆନ୍ତି। ହୁଁ ହୁଁ ହୁଁ। ନିଶ୍ଚୟ ନିଶ୍ଚୟ। ଅଭିଷେକ, ଐଶ୍ୱର୍ଯ୍ୟା, ଆମେ କିନ୍ତୁ କଥା ହେଇକି ବହୁତ ଏନ୍ଜୟ କରୁଛେ ଏଇ କଥାକୁ, କିନ୍ତୁ ଆମେ ଆପଣଙ୍କର ଅତୀତ ଜାଣିକି ତ ବହୁତ ଭଲ ଲାଗିଲା।
ଏ ସମୟ ସରି ସରି ଆସୁଛି। ଐଶ୍ୱର୍ଯ୍ୟା, ମୋର ଗୋଟେ କ୍ୱେଶ୍ଚିନ୍ ରହିବ, ଆପଣ ଡାନ୍ସ ଭଲ କରନ୍ତି, ବହୁତ ସୁନ୍ଦର ଦେଖିବା ପାଇଁ, ଆପଣ ଫିଲ୍ମର ଅଫର୍ ଆସିଲେ କରିବେ?
ନାଇଁ, ଆକ୍ଚୁଆଲି ସେମିତି କରିବିନି, କାହିଁକି ନା ମୁଁ ମୋର ଗୋଟେ ପ୍ରଫେସନ୍ ଚୁଜ୍ କରିଛି।
ଗୋଟେ ଫିଲ୍ମ କରିପାରେ, ସେଇଟା ହେଉଛି ଏକ୍ଜାକ୍ଟଲି ଅଭିଷେକଙ୍କ ସହିତ, ପ୍ଲସ୍ ଆମ ଲାଇଫ୍ ଷ୍ଟୋରି ଉପରେ, କାହିଁକିନା ଆମର ଯେଉଁ ଲଭ୍ ଷ୍ଟୋରି ଆମ ଲାଇଫ୍ ଉପରେ ଯଦି ହେବ, ସେଇଟା ଗୋଟେ ବିଗ୍ ହିଟ୍ ହେବ।
ଅଭିଷେକ ସହିତ।
ସେଇଟା ମୁଁ 100% ଗ୍ୟାରେଣ୍ଟି ଦେବି, କାହିଁକିନା ଆମର ସେମିତି ଗୋଟେ ରୋଲର କୋଷ୍ଟର ରାଇଡ୍ ଭଳିଆ ଆମର ଏତେ ବର୍ଷର ରିଲେସନସିପ୍। ତ ଯଦି ସେଇଟା ଅଫର୍ ଆସିଲା, ଦେନ୍ ଡେଫିନେଟଲି ମୁଁ କରିବି।
ଆରେ ବାह, ବହୁତ ହି ବଢ଼ିଆ କଥା। ସମସ୍ତେ ମଧ୍ୟ ଅପେକ୍ଷାରେ ରହିବେ। ତ ଅଭିଷେକ କେତେ ଆକ୍ସେପ୍ଟ କରୁଛନ୍ତି ସେଟା ଦେଖିବାକୁ ବାକି ରହିଲା। କିନ୍ତୁ ଯେହେତୁ ଆପଣମାନେ କହୁଛନ୍ତି କି ଭ୍ୟାଲେଣ୍ଟାଇନ୍ ୱିକ୍କୁ ତ କେବେ ବି ସେଲିବ୍ରେଟ୍ କରନ୍ତିନି, ପ୍ରତ୍ୟେକଟି ଡେକୁ ଆପଣ ଭ୍ୟାଲେଣ୍ଟାଇନ୍ ଡେ ମନେଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଯେହେତୁ ଏଇ ସପ୍ତାହ ଚାଲିଛି ପ୍ରେମ ସପ୍ତାହ, ଆଜି ହେଉଛି ପ୍ରମିସ୍ ଡେ ବୋଲି କହୁଛନ୍ତି, କିନ୍ତୁ ଏଇ ଦିବସରେ ଆପଣ ନିଜକୁ କ'ଣ କ'ଣ ସବୁ ଦୁଇ ଜଣଙ୍କୁ ପ୍ରମିସ୍ କରିବେ?
ମୁଁ ପ୍ରମିସ୍ କରିବି ଅଭିଷେକକୁ କି ମୁଁ ଆଜି ଯେମିତି ତାଙ୍କୁ ଭଲ ପାଇ ଆସିଛି, ସେମିତି ଲାଇଫ୍ ଟାଇମ୍ ଯାଏ ସେମିତି ଭଲ ପାଇବି, ତାଙ୍କୁ ବୁଝିବି ଆଉ ସବୁବେଳେ ଲୟଲ୍ ରହିବି।
ୱାଓ, ଅଭିଷେକଙ୍କ ତରଫରୁ କ'ଣ ପ୍ରମିସ୍ ରହିବ?
ୱେଲ୍, ମୁଁ ଏତିକି କହିପାରିବି କି ମୁଁ ଆହୁରି ମାନେ ଟିକେ ଅଧିକା ଟାଇମ୍ ଦେବି ଆଣ୍ଡ ମାନେ ଯଦି ମାନେ କୌଣସି ଜିନିଷରେ ସେ ମାନେ ଖୁସି ହେଉନି, ଯେଉଁ ଜିନିଷଟା ମୋର ସେ ଲାଇକ୍ କରୁନି, ସେଇ ଜିନିଷକୁ ସୁଧାରିବାକୁ ଚେଷ୍ଟା କରିବି। ଯେଉଁଟାକି ଫର୍ ଏକ୍ଜାମ୍ପଲ୍ ଟାଇମ୍, ସେ ମୋର ମାନେ ମୁଁ ତାଙ୍କୁ ଧର କେଉଁଠୁ ପିକଅପ୍ କରିବାକୁ ଥାଏ, କେଉଁଠୁ ଡ୍ରପ୍ କରିବାକୁ ଥାଏ, ଟିକେ ଉନିଶ ବିଶ ହେଇଯାଏ ଟାଇମ୍ରେ, ଯେଉଁଟାକି ଆମର ମେନ୍ କନସର୍ନ ଅଫ୍ ଝଗଡ଼ା ଥାଏ 90% ଅଫ୍ the time.
ଆଚ୍ଛା ଆଚ୍ଛା,
ତ ସେଇ ଜିନିଷଟାକୁ ମୁଁ ଚେଷ୍ଟା କରିବି to be on time.
Okay, thank you. ଆପଣ ଦୁଇ ଜଣ ଆସିଲେ ଏବଂ ଆମର ଏଇ ଗୋଟେ ଘଣ୍ଟାର ଜର୍ଣ୍ଣି ବହୁତ ବଢ଼ିଆ ଗଲା, ସମସ୍ତେ ଆମେ Enjoy କଲୁ।
Definitely.
କିନ୍ତୁ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଆଗକୁ ଏମିତି ସୁଖ ଶାନ୍ତିରେ କଟୁ, ଭଗବାନଙ୍କ ପାଖରେ ଆମେ ଏହା ପ୍ରାର୍ଥନା କରିବୁ। ଅଭିଷେକଙ୍କର ଚଳଚ୍ଚିତ୍ର ଆଗକୁ ବହୁତ କିଛି ଆସିବାକୁ ପ୍ରୋଜେକ୍ଟ ଆସୁଛି, ସେ ଅପେକ୍ଷାରେ ମଧ୍ୟ ଆମେ ରହିଲୁ।
Thank you, thank you so
Thank you,
Thank you.
much.
ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ନୂଆ ଅତିଥିଙ୍କ ସହିତ, କିନ୍ତୁ ସମୟ ସରିଯାଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।